ହେ ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହେ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ହେ ଗଣେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା, ଭିନ୍ନ ଭିନ୍ନ ନଗର ଦେବଂ ପଞ୍ଚଦେବ ନମସ୍ତୁତେ। ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ, ପ୍ରସନ୍ଦନ ମଦଗନ୍ଧ ଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ, ଦନ୍ତାଘାତେ ବିଦାରି ଦାରି ରୁଧିରେ ସିନ୍ଦୁରौ ଶୋଭାକରಂ, ବନ୍ଦେ ଶୈଳ ସୁତା ସୁତଂ ଗଣପତି। ହେ ସିଦ୍ଧିପ୍ରଦଂ କାମଦଂ ହେ। ହେ ଅଖଣ୍ଡ ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ଅଖଣ୍ଡ ମଣ୍ଡଳାକାରಂ ବ୍ୟପ୍ତ ଯେନಂ ଚରାଚରಂ, ତତ୍ପଦ ଦର୍ଶିତಂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣଙ୍ଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ସନାଜରଜଂ ବରଦଂ। ହେ ବନ୍ଦେ ଶିବ ଶଙ୍କର ହେ।
ନମସ୍ତେ, ନମସ୍ତେ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରେମୀ ବନ୍ଧୁଗଣ। ଆଜ୍ଞା, ଆଜି ଏହି ଯୋଉ ଗ୍ରାମରେ ଆମର ଶୃଙ୍ଗେଶ୍ୱର ପୀଠରେ ଯେଉଁ ଆଜି ନାଟକଟି ପରିବେଷଣ ହେଉଛି, କବିସୂର୍ଯ୍ୟନଗର ମେରୁବନ୍ଧ ସାହି ଶ୍ରୀ ଶ୍ରୀ ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଯେଉଁ ନାଟକଟି ଆଜି ପରିବେଷଣ ହେବାକୁ ଯାଉଛି, ସର୍ବପ୍ରଥମେ ଗୋଟିଏ ମଙ୍ଗଳାଚରଣ ହେବ। ମଙ୍ଗଳ ଆଚରେ ଇତି ହିଁ ମଙ୍ଗଳାଚରଣ। ତା ପୂର୍ବରୁ ଆପଣମାନେ ସମସ୍ତେ ବୋଧେ ଜାଣିଥିବେ ଯେ ମୁଁ ନୂତନ ଭାବରେ ଦୁଆରୀ ଭୂମିକାରେ ଅଭିନୟ କରୁଛି। ମୋର ଗୁରୁ ଶ୍ରୀ ନବଘନ ପରିଡ଼ା ବିରାଜମାନ କରିଛନ୍ତି। ତାଙ୍କର ଶିକ୍ଷାରୁ ବା ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁଆରୀଟିଏ ହେଇପାରିଛି ଆଜ୍ଞା। ଆପଣମାନେ ଏତେ ଏତେ ଜ୍ଞାନୀ ଅଛନ୍ତି, ଆପଣମାନଙ୍କ ସମ୍ମୁଖରେ ମୁଁ କଣ ବା କହିକି ଆପଣଙ୍କ ମନକୁ ସନ୍ତୁଷ୍ଟ କରିପାରିବି? ଏଣୁ ମୁଁ କହିବା ସମୟରେ ଏବଂ ଗାଇବା ସମୟରେ ନିଶ୍ଚିନ୍ତ ତ୍ରୁଟି ରହିବ। ନିଜର ଛୋଟ ଝିଅଟିଏ ଭାବି ସମସ୍ତେ ମୋତେ କ୍ଷମା କରିବେ ବୋଲି ମୁଁ ଆପଣମାନଙ୍କ ପାଖରେ ଆଶା ରଖିଛି। ତାହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେହି ଶିବ ଏବଂ ପାର୍ବତୀଙ୍କର ଗୋଟିଏ ମଙ୍ଗଳାଚରଣ ଆସିବ।
କିପରି?
କିପରି ଆଜ୍ଞା? ଦିନେ ସେହି ଶ୍ମଶାନବାସୀ ଶିବ ବୃଷଭ ଉପରେ ଆରୋହଣ କରି ଶ୍ମଶାନକୁ ଚାଲି ଯାଇଛନ୍ତି ଭ୍ରମଣାର୍ଥେ। ଏଣେ ଅଧରାତ୍ର ସମୟ ହେଲାଣି, ସେ ଆଉ ଶ୍ମଶାନରୁ ଫେରି ନାହାନ୍ତି।
ନା।
ଏହି ସମୟରେ ମା ପାର୍ବତୀ ବହୁତ ସମୟ ଅପେକ୍ଷା କରି ରହିଲେ, ତଥାପି ଦେବଦେବ ମହାଦେବ ଶ୍ମଶାନରୁ ଫେରିଲେ ନାହିଁ। ଏଣୁ ମା ପାର୍ବତୀ ବିରକ୍ତ ହୋଇ ସେ କଣ କରିଛନ୍ତି ଆଜ୍ଞା? ଶୟନ କରିବା ପାଇଁ ଚାଲି ଯାଇଛନ୍ତି। ଏହି ସମୟରେ ଦେବଦେବ ମହାଦେବ ବୁଲି ବୁଲି ଆସି କବାଟରେ କରମାରି ଡାକ ଦଉଛନ୍ତି ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ମା ପାର୍ବତୀ କଣ ବୋଲି ପଚାରୁଛନ୍ତି?
କଣ?
କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଘରିର୍ବାହନଂ, କୋୟମ୍ଭୂ ରଜନୀ ମୁଖେ ପଶୁପତି କି ମେଘରିର୍ବାହନଂ, ଦେବ ଉମାପତି ଅତ୍ର ନାସ୍ତି କମଳା ଶୂଳିନ ବୈଦ୍ୟାଳୟା, ଅହଂ ଭୀମ ନଗରାଜପତ୍ରୀ ଚପଳେ ନ ଦ୍ରୌପଦୀ ମନ୍ଦିରಂ, ଇଥಂ ତତ ପରିହାସ କେଳିକଳୟା ବହୁ ପାଦ ମୁଗ୍ଧ ହର। କେତେ ସୁନ୍ଦର ବିଷୟ ଦେଖନ୍ତୁ ଆଜ୍ଞା। ଯେତେବେଳେ ଦେବଦେବ ମହାଦେବ କବାଟରେ କର ମାରି ଡାକ ଦେଲେ ପାର୍ବତୀ ପାର୍ବତୀ ବୋଲି, ଏହି ସମୟରେ ମା ପାର୍ବତୀ ପଚାରୁଛନ୍ତି, କୋୟମ୍ଭୂ ରଜନୀ ମୁଖେ କିଏ ତୁମେ?
କିଏ ତୁମେ?
ଏ ଅଧରାତ୍ର ସମୟରେ ମୋ ଦ୍ୱାର ଦେଶେ ରହି କବାଟରେ କରମାରି ଡାକ ଦଉଛ ପାର୍ବତୀ ପାର୍ବତୀ ବୋଲି। ଏହି ସମୟରେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି।
ପଶୁପତି।
ଆଜ୍ଞା, ପଶୁପତି ବୋଲନ୍ତେ ଶିବ। କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ପଶୁପତି, ତାହେଲେ କି ମେଂ ହରିର ବାହନ? ସେହି ପଶୁପତି ହଉଛି ମୋର ବାହନ। ସଂସାରରେ ଯେତେ ପଶୁ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ହେଲା ସିଂହ। ସିଂହ ପ୍ରକୃତ ପାର୍ବତୀଙ୍କର ବାହନ। ଏଣୁ ମା ପାର୍ବତୀ କହିଲେ, ତୁମେ ସିଂହ ଆସିଛ କି? ଏ ଅଧରାତ୍ର ସମୟରେ ମୁଁ ତମକୁ ଡକେଇ ନାହିଁ, ତମେ କାହିଁକି ଆସିଛ?
କାହିଁକି?
ଫେରି ଯାଅ। ଏହି ସମୟରେ ଆଜ୍ଞା ଦେବଦେବ ମହାଦେବ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପାର୍ବତୀ ମତେ ଆଜି ବାହନ ତଳେ ଗଣତି କରିଦେଲେ। ସେତେବେଳେ ଦେବଦେବ ମହାଦେବ କହିଲେ, ହେ ପାର୍ବତୀ, ମୁଁ ହଉଛି ଦେବ ଉମାପତି। ଆଜ୍ଞା, ଉମା ଯେ ପାର୍ବତୀ, ପତି ହେଲେ ଶିବ। କିନ୍ତୁ ଏଠି ଗୋଟିଏ ବାକ୍ୟ, ଗୋଟିଏ ବାକ୍ୟ, କିନ୍ତୁ ସନ୍ଧି ବିଚ୍ଛେଦ ହେବ। କଣ ହେବ? ଶିବ କହିଲେ ମୁଁ ହଉଛି ଦେବ ଉମାପତି, କିନ୍ତୁ ମା ପାର୍ବତୀ ବୁଝିଲେ ତୁମେ ଦେବ ଉମାପତି, ମା ଯେ ଲକ୍ଷ୍ମୀ, ପତି ହେଲେ ବିଷ୍ଣୁ। ମା ପାର୍ବତୀ ବୁଝିଲେ ତୁମେ ବିଷ୍ଣୁ ଆସିଛ କି? ଅତ୍ର ନାସ୍ତି କମଳା, ଅତ୍ର କି ଏହିଠାରେ କମଳା ଯେ ଲକ୍ଷ୍ମୀ ନାହାନ୍ତି। ତୁମେ ଯଦି ବିଷ୍ଣୁ ଆସିଛ ତାହେଲେ କମଳାଙ୍କ ମନ୍ଦିରକୁ ଚାଲି ଯାଅ। ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଆଜି ପାର୍ବତୀ ମତେ ଚିହ୍ନି ପାରିଲେ ନାହିଁ। ସେତେବେଳେ ଦେବଦେବ ମହାଦେବ କହୁଛନ୍ତି, ହେ ପାର୍ବତୀ, ମୁଁ ହେଉଛି ଶୂଳୀ।
ଶୂଳୀ।
ଶିବଙ୍କର ଆଜ୍ଞା 48 ନାମ ଭିତରୁ ଆଉ ଗୋଟିଏ ନାମ ହଉଛି ଶୂଳୀ। ଏଣୁ ମା ପାର୍ବତୀ କହିଲେ ତୁମେ ଶୂଳୀ ନ ବୈଦାଳୟା, ଏହି ଅଧରାତ୍ର ସମୟରେ ତମକୁ ଯଦି ଶୂଳ ଦେଖାଉଛି, ତମେ ଏଠିକି ଭଲ ହେବା ପାଇଁ ଆସିଛ କି? ଏଇଟା କୌଣସି ବୈଦ୍ୟର ଗୃହ ନୁହଁ।
ନା।
ତୁମକୁ ଯଦି ଶୂଳ ରୋଗ ହୋଇଛି ତୁମେ ଭେଷଜ ବୈଦ୍ୟାଳୟକୁ ଚାଲିଯାଅ, ସେଠି ତମର ରୋଗ ଚିକିତ୍ସା ହେଇପାରିବ।
ଚାଲିଯାଅ,
ସେତେବେଳେ ଶିବ ପୁଣି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ହେ ପାର୍ବତୀ, ଅହଂ ଭୀମ ନଗରାଜପୁତ୍ରୀ ଚପଳେ। ହେ ନଗ କି ପର୍ବତ, ରାଜ କି ହିମାଳୟ, ପୁତ୍ରୀ କି ପାର୍ବତୀ, ମୁଁ ହେଉଛି ଭୀମ। ଯେତେବେଳେ ଭୀମ ବୋଲି କହିଦେଇଛନ୍ତି, ମା ପାର୍ବତୀ ବୁଝିଲେ ତୁମେ ଭୀମ ନ ଦ୍ରୌପଦୀ ମନ୍ଦିର। ତୁମେ ଯଦି ଭୀମ ଆସିଛ, ତାହେଲେ ଇଏ ଦ୍ରୌପଦୀଙ୍କ ମନ୍ଦିର ନୁହଁ।
ନୁହଁ।
କାହିଁକି ନା ଭୀମ ସିନା ଯାଆନ୍ତି ଦ୍ରୌପଦୀଙ୍କ ନିକଟକୁ, ତୁମେ ଏଠିକି କାହିଁକି ଆସିଛ? ତୁମେ ଦ୍ରୌପଦୀଙ୍କ ପୁରକୁ ଚାଲିଯାଅ। ଇଥମ ତତ ପରିହାସ କେଳି କଳୟା ଭୋପାଦ ମୁଗ୍ଧହର। ଇଥମ କି ଏହିପରି, ତତ୍ କି ତୁମର। ହେ ଶିବ ପାର୍ବତୀ, ତୁମର ଯେଉଁ ରହସ୍ୟମୟ ଲୀଳା ଲାଗିଛି, ଏହି ଗ୍ରାମର ମୋର ବାପା ଭାଇମାନଙ୍କର, ମୋର ମା ମାଉସୀ ମାନଙ୍କର, କୁନା କୁନି ଭାଇ ଓ ଭଉଣୀ ମାନଙ୍କର ତଥା ମୋ ଗୁରୁଙ୍କର ଏବଂ ଆମର କଳାକାର ମାନଙ୍କର ସର୍ବଦା ମଙ୍ଗଳ କରନ୍ତୁ। ସମସ୍ତେ କୁହନ୍ତୁ ଆଜ୍ଞା, ହରି ବୋଲ।
ହରି ବୋଲ।
ଆଜ୍ଞା, ଭକ୍ତ ପଦେ ସେହି ଦେବଦେବ ମହାଦେବଙ୍କୁ ଯୋଡ଼ିଏ ପଦ ନିବେଦନ କରୁଛନ୍ତି। ହଁ, ମହାଦେବ ଦିଅ ହେ ଦେଖା, ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା। ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ହେ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି, ପ୍ରଭୁ ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ଶୃଙ୍ଗେଶ୍ୱର ଦିଅ ହେ ଦେଖା।
ଏ ପାପୀକୁ ବାରେ, ପାପୀକୁ ବାରେ, ପାପୀକୁ ବାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ପ୍ରଭୁ ହେ କନ୍ଦର୍ପକୁ ଦର୍ପ କରି ହୋଇଅଛ ବ୍ରହ୍ମଚାରୀ, ମହାଯୋଗେଶ୍ୱର ହୋଇ, ପ୍ରଭୁ ମହାଯୋଗେଶ୍ୱର ହୋଇ, ଯୋଗୀଙ୍କୁ ଦେଉଛ ଶିକ୍ଷା, ସ୍ୱପ୍ନେଶ୍ୱର ଦିଅ ହେ ଦେଖା। ପ୍ରଭୁ ପିନାକ ଡମ୍ବରୁ କର ଗଳେ ବିଷଧର ହାର, ପ୍ରଭୁ ପିନାକ ଡମ୍ବରୁ କର ଗଳେ ବିଷଧର ହାର, ତ୍ରିନେତ୍ର ଅଟଇ ଯାର, ପ୍ରଭୁ ତ୍ରିନେତ୍ର ଅଟଇ ଯାର, ରବି ସମ ବାୟୁ ସଖା, ଶୃଙ୍ଗେଶ୍ୱର ଦିଅ ହେ ଦେଖା। ପ୍ରଭୁ ପୀୟୂଷ ବଲିଣ ବିଷ ସୁରେ ଦେଲେ କଲଗ୍ରାସ, ପ୍ରଭୁ ହେ ପୀୟୂଷ ବଲିଣ ବିଷ ସୁରେ ଦେଲେ କଲଗ୍ରାସ, ନ ସହିଲ ବିଷ ଜଳା, ପ୍ରଭୁ ନ ସହିଲ ବିଷ ଜଳା, ମସ୍ତକେ ସୁରତି ଧିକା, ଶୃଙ୍ଗେଶ୍ୱର ଦିଅ ହେ ଦେଖା।
ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ଅଜ୍ଞାନ ମୂର୍ଖ ହୀନ ନାହିଁ ମୋର ଦିବ୍ୟ ଜ୍ଞାନ, ପ୍ରଭୁ ହେ ଅଜ୍ଞାନ ମୂର୍ଖ ଦୀନ ନାହିଁ ମୋର ଦିବ୍ୟ ଜ୍ଞାନ, ଦିବ୍ୟ ଜ୍ଞାନ ଆଶା ପାଇଁ, ପ୍ରଭୁ ଦିବ୍ୟ ଜ୍ଞାନ ଆଶା ପାଇଁ, ନବଘନ ମାଗେ ଭିକ୍ଷା, ଶୃଙ୍ଗେଶ୍ୱରେ ଦିଅ ହେ ଦେଖା।
ଆମର ଯେକୁ ମା ସରସ୍ୱତୀ ଅଛନ୍ତି, ତାଙ୍କୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଜଣାଣ କରି ଆମର ଗନ୍ତବ୍ୟ ପଥରେ ଆଗକୁ ଯିବା, କାହିଁକି ନା ସେହି ମା ସରସ୍ୱତୀ ହେଲେ ବିଦ୍ୟାର ଅଧିପତି। ଏଣୁ ମାଙ୍କୁ ଯୋଡ଼ିଏ ପଦ ଜଣାଣ କରିବା। ବନ୍ଦଇ ଶାରଦା ମାଗ ବ୍ରହ୍ମାଙ୍କ ନନ୍ଦିନୀ, ମାଗୋ ବ୍ରହ୍ମାଙ୍କ ନନ୍ଦିନୀ, ବେଦ ଭାରତୀ ଜାତକ ଲେଖ ପଦ୍ମଯୋନି।
ବନ୍ଦଇ ଶାରଦା ମାଗୋ ବ୍ରହ୍ମା ନନ୍ଦିନୀ, ମାଗୋ ବ୍ରହ୍ମା ନନ୍ଦିନୀ।
ଗଳାରେ ଗଜମୋତି ମା ମୁକୁତାର ହାର, ମାଗୋ ମୁକୁତାର ହାର, ଦିଅ ମାତ ସରସ୍ୱତୀ ବିଦ୍ୟାର
ଭଣ୍ଡାର।
ବାୟକ ଚିନ୍ତିଲେ ମା ବାଦ୍ୟରେ ଅନର୍ଗଳା, ମା ବାଦ୍ୟରେ ଅନର୍ଗଳା, ଗାୟକ ଚିନ୍ତିଲେ ମାସୁ ସ୍ୱରେ
ଫିଟୁ ଗଳା।
ଆଜ୍ଞା।
ଦୂତ।
ସର୍ବାରୀ ନିଶା ନିଶିଥିନ ରାତ୍ରେ ତ୍ରିଜାମା କ୍ଷଣନ୍ତା କ୍ଷପାହା।
ନିଶ୍ଚୟ।
ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ତମି।
ଆଚ୍ଛା।
ଏହିପରି ରାତ୍ର ହେଉଛି 12 ଗୋଟି ନାମ। ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମର, ଏ ଅଧରାତ୍ର ସମୟରେ ବା ଖରାବେଳ ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ରକ୍ଷକ।
ଆଜ୍ଞା।
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ସତରେ?
କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ। ମୋର ଦଶ ନାମ ଧରିବା କାକ୍ଷମ ଡାକୁଅଛି ନିଶା କାଳରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
କଣ କହିଲେ ମହାପ୍ରଭୁ?
ହଁ, ନିଶ୍ଚୟ।
ତୁମକୁ କିଏ ସେ ଡାକ ଦେଉଛି?
ନିଶ୍ଚୟ।
ନିଶ୍ଚୟ ବୁଝି ଅବଶ୍ୟ ଯାଇ ବୁଝି ଆସିବି।
ଯାଅ, ବୁଝି ଆସିବ। ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ଇନ୍ଦ୍ର ବିବାଦରେ ଖାଣ୍ଡବ ଦହିଣ ବ୍ୟାଧି ଖଣ୍ଡିଲି ମୁଁ ଅଗ୍ନିର।
ମୋର ବୀରପଣ ଜଗତେ ପ୍ରବୀଣ ନିଶେଷ ହୋଇବ ହତରେ। କହ କହ ଦୂତ, ଏକ ବିପରୀତ ବାଣୀ ଶୁଭିଲା ମୋ କର୍ଣ୍ଣରେ।
ବର୍ତ୍ତମାନ ଯାଇ ବୁଝି ଆସିବି।
ଦୂତ।
ଆଜ୍ଞା।
ଯା, ବୁଝି ଆସିବ କିଏ ସିଏ।
ନିଶ୍ଚୟ ଯିବି।
ନିଶ୍ଚୟ। ରକ୍ଷକ।
ମହାପ୍ରଭୁ।
ଇନ୍ଦ୍ର ବିବାଦେ ଖାଣ୍ଡବ ଅଗ୍ନିକି ମୁଁ ଦେଲି।
ଅନୁହୁଳେ ସପ୍ତ ଦିନ ପୃଥିବୀ ଧରିଲି।
ଅନୁହୁଳେ ସପ୍ତ ଦିନ ପୃଥିବୀ ଧରିଲି।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
କିରାତ ରୂପେ ହରଙ୍କୁ ଜିଣିଲି ମୁଁ ବଳେ।
ମୋର ପ୍ରତାପ ଜାଣେ କାହି ମହି ମଣ୍ଡଳେ।
ନିଶ୍ଚୟ ମହାପ୍ରଭୁ।
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ,
ଏହିପରି କ୍ଷତ୍ରିୟ ହୋଇଥିବା ଠାରେ
ସେ କିଏ? ଡାହାଣୀ କି ପିଶାଚୁଣୀ କିମ୍ବା ସେ ରାକ୍ଷସୀ?
ଆଜ୍ଞା।
କିଏ ସେ? ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହେଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରୁଛି, କଣ ନ ବୁଝିବି କି?
ନିଶ୍ଚୟ।
ବୁଝିବା ପାଇଁ ତ ଧାଇଁ ଆସିଲି ନା।
ହଁ।
ନିଶ୍ଚୟ ବୁଝିବି।
ଆଚ୍ଛା।
କିନ୍ତୁ ବୁଝିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଆମର ପ୍ରସ୍ତାବ ସିନ୍ଦୁର ଗୋଟେ ଶ୍ଲୋକ ଆସିଲା।
କଣ?
କଣ ବୁଝିବେ?
କଣ?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳಂ ବୁଦ୍ଧି ପରାକ୍ରମಂ।
ଆଚ୍ଛା।
ଷଢ଼ତ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତଃ।
ତେବେ ୟାର ଭାବାର୍ଥ?
ବୁଝିପାରିଲେ ନାହିଁ?
ନା।
ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତାଙ୍କୁ ଦେବତା ମାନେ ମଧ୍ୟ ଭୟ କରନ୍ତି।
ନିଶ୍ଚୟ।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କ ଦେହରେ ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ଥାଇ ତଥାପି ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର?
କଣ? ଦଶ ନାମ ଧରି ବାରମ୍ବାର ଡାକ ଦଉଛି। କଣ? ଏଇ ଏଇ, ଏ ତୁମର କଣ ହେଉଛି?
ଏଇଟା ତଳକୁ ଉପରକୁ ଉପରକୁ ତଳକୁ ହଉଛି ଆଜ୍ଞା।
ଏ ଚଣ୍ଡାଳ ପିଲା ତୁ, ଏଇ କୋଉଠି ଥିଲୁ ର ପୁଅ?
ମୁଁ ମୂଷା ଗାତରେ।
କାଲି ଯୋଉ ପାଣି ପଡିଲା ଭାରି ପଡିଛୁ?
ହଁ।
ଭଲ କରିଛୁ, ଭଲ କରିଛୁ ପୁଅ, ଭାରି ପଡିଛୁ। କାହିଁକି ନା ମୂଷା ଏମିତିକା ଜିନିଷ ଗୋଟେ, ଯଦି ତିନ୍ତି ଯାଏ ତିନି ପାଞ୍ଜିରୁ ଯାଏ।
ତୋ ପାଇଁ ଆଗା ମୁଁ ତିନ୍ତି ଯାଉଛି ନା।
ମୋ ପାଇଁ?
ଆଉ କିଅଣ ତିନ୍ତେଇ ଦଉଛୁ ନେଇକିରି।
ଚଣ୍ଡାଳ, ମୁଁ ତତେ କାହିଁ ବର୍ଷା ମୁଁ କଲି?
ଏ କଣଟା ତଳକୁ ଉପରକୁ ହଉଛି?
ତମେ ଏବେ ପେଟଟା ତଳକୁ ଉପରକୁ ଉପରକୁ ତଳକୁ କଲ।
ଓହୋ, ମୋ ପେଟଟା କାହିଁକି ଉପରକୁ ତଳକୁ ହଉଛି?
ହଁ।
ଖାଲି କଣ ମୋର ହଉଛି କି? ସମସ୍ତଙ୍କର ତଳକୁ ଉପରକୁ ହଉଛି।
କାହିଁକି?
ତମର ଟିକେ ଅଧିକ ହେଇଗଲା।
ଅଧିକ କାହିଁକି ହେଲା କହିବି।
କାହିଁକି ହେଲା?
ଏ ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି? ମୋର ହସା ଉଡ଼ିଗଲା ବୀରବର ହେ, କୁହ କେଣେ ଅଛି?
ଦୂତ।
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲେ?
ଏ ହସା ବୋଲନ୍ତେ କଣ?
ଏଇ, ନାଇଁ, ମା ମାଉସୀ ମାନେ ଏଡୁଟେ ହେଲେଣି।
କଣ ହେଲା?
ଘର କରିବାର ଅଣ୍ଡ୍ରାଟେ ହେଲେଣି।
ଛଅଟାର ମା ହେଲୁଣୁ।
ତମ ଘର ହେଲୁଣି ରେ ପୁଅ, ଚଣ୍ଡାଳ ପିଲା। କିଏ ରେ ମା?
ତମେ ଆଗା।
କାହାକୁ ରେ ମା କହୁଛୁ?
ପଛାଡୁ ଦେଖିଲେ ଦଉଛ ହେ ମା ହଳିଆ।
ତତେ ମା ପରେ ଦଉଛି।
ନମ୍ବା ନମ୍ବା ବାଳ ରଖିଛ।
ଚଷମା ଟିକେ ଲଗାରେ। ତ ତୁ ପୁରୁଷ ସ୍ତ୍ରୀ ଜାଣିପାରୁଛୁ ନା ନାହିଁ?
ଜାଣୁଛି, ଜାଣୁନି କିନ୍ଦିଆ।
ଲିଙ୍ଗ ଜାଣୁଛୁ?
ଜାଣିପାରୁନି।
ହଁ, ଲିଙ୍ଗ ମୁଁ ଜାଣିନି। ମୋଠୁ ତମେ ବେଶୀ ଲିଙ୍ଗ ଜାଣିଛ।
କୋ ଲିଙ୍ଗଟା ଜାଣିଛୁ ତୁ?
ଶିବଲିଙ୍ଗ।
ଆଗା ଗୋଟେ ଦେଖିଛି।
କାଲି ଆଗା ଦେଖିଦେଇଛି।
ଶିବଲିଙ୍ଗରେ କାଲି ସେ ଗାଁରେ ଆମର ନାଚ ହଉଥିଲା। କୋ ଗାଁରେ ନାଚ ହଉଥିଲା କାଲି? ଧାନଘର ରାଧା ମୋହନପୁର। ଗୋଟେ ବଡ ଲିଙ୍ଗଟେ ତିଆରି କରିଛନ୍ତି, ସେଇଥିରେ ଏମିତି ପାଣି ନା ସେଟିଂ କରିଛନ୍ତି, ଖାଲି ପାଣି ସେ ଉପରେ ପଡୁଛି। ସେଇଟା ଦେଖିଦେଇଛୁ, ଖାଲି ଶିବଲିଙ୍ଗ କହୁଛୁ କିରେ?
ହଁ।
ନାଇଁ।
ଆଉ?
ଲିଙ୍ଗ ଅଛି ତିନି ପ୍ରକାର ଏଡା।
ଏଇ ମୁଁ ଗୋଟେ ଆଗା ଲିଙ୍ଗ ଜାଣିଛି, ତମେ ତିନିଟା।
ତିନି ପ୍ରକାର ଲିଙ୍ଗ ଅଛି।
କଣ କଣ ତିନିଟା?
ଗୋଟେ ହେଲା ପୁଲିଙ୍ଗ।
ବେଲେ ପୁଅ ପିଲା।
ହଁ।
ହଁ।
ଆଉ ଗୋଟେ ହେଲା ସ୍ତ୍ରୀ ଲିଙ୍ଗ।
ବେଲେ ଝିଅ ପିଲା।
ଝିଅ ପିଲା।
ହଁ।
ଆଉ ଗୋଟିଏ ମଝିରେ ଅଛି କ୍ଲିବ ଲିଙ୍ଗ।
ଯୋଉ କିଳିପି ଲିଙ୍ଗ ବୋଲି କହିଲ, ଏଇଟା କିନ୍ଦି?
ହେ, କିଳିପି ଲିଙ୍ଗ କିଏ କହିଲା? କ୍ଲିବ ଲିଙ୍ଗ। କ୍ଲିବ ଲିଙ୍ଗ ମାନେ ପୁରୁଷକୁ ନାହିଁ କି ସ୍ତ୍ରୀକୁ ନାହିଁ।
ଦିନକୁ ନାହିଁ କି ରାତିକି ନାହିଁ।
ଚିତ୍ତଉ ନାହିଁ କି ଚକୁଳି ନାହିଁ।
ହେଲେ ଏଇଟା ଛକାଟା।
କିଏ ରେ?
ଷ୍ଟେସନ ମାଷ୍ଟର, ନମସ୍କାର।
କୋଉଟା ରେ?
ଆଶୀର୍ବାଦ ଟିକେ ଦିଅ।
ଏଇ,
କଣ ଟଙ୍କା ନାହିଁ ଦଉଛନ୍ତି?
ନାଇଁ ରେ।
ଆଁ?
ଆଙ୍କ ସାତ ଜନ୍ମରେ ଆଙ୍କେ ଏମିତି ହେଇପାରିବେନି।
ହେଇପାରିବେନି?
ନାଇଁ, ତୁ କିନ୍ନର ମାନଙ୍କୁ ଛୋଟ ବୋଲି ଭାବୁଛୁ କି?
ଆଉ?
ନା, କିନ୍ନର ସମାଜ ହେଲେ ପ୍ରଥମରେ ଯୋଉ ମା ପାର୍ବତୀ ବିରାଜମାନ କରିଛନ୍ତି ଦେଖୁଛୁ?
ହଁ।
ତାଙ୍କ ଠାରୁ ସୃଷ୍ଟି ହେଇଛନ୍ତି କିନ୍ନର ସମାଜ। ଏ ବ୍ରହ୍ମାଣ୍ଡ ଯେତେବେଳେ ସୃଷ୍ଟି ହେଲା, ପ୍ରଥମେ କିନ୍ନର ମାନେ ଜନ୍ମ ହେଇଛନ୍ତି। ଆମମାନେ ମନୁଷ୍ୟ ମାନେ କେହି ମଧ୍ୟ ଜନ୍ମ ହେଇନଥିଲେ ଆଜ୍ଞା। ପ୍ରଥମରେ କିନ୍ନର ଜନ୍ମ ହେଇ, ଯେ କି ଆଦି ଶକ୍ତି ହେଲା। କେବଳ ଆଦିମାତା ହେଇକି ଥିଲେ, ତାଙ୍କ ପାଖରେ ଶକ୍ତି ନଥିଲା। ସେତେବେଳେ ତାଙ୍କର ଯୋନି ନଥିଲା, ସେ ପୁରୁଷକୁ ନୁହଁ କି ସ୍ତ୍ରୀକୁ ନୁହଁ। ତାପରେ ସେ ସ୍ତ୍ରୀ ହେଲେ, ଆଦି ଶକ୍ତି ହେଲେ।
ତାଙ୍କର ଯୋନି ନଥିଲା।
ହଁ, ହେଲେ ଆଙ୍କେ ଜାଣି ଜାଣିକି ରୂପ ବେଶ ଧାରଣ କରିଥିଲେ। ହେଲା।
ଏଇ
କିନ୍ନର ରୂପ ଧାରଣ କରିକି ଯୋଉ ବୋଉ ପିଲାକୁ ନାଟ ଶିଖଉଥିଲେ, ସେ କଥା କହୁଛୁ।
ବେଲେ ଆଉ କାହା ବୋଉ ପିଲାକୁ ନାଚ ଶିଖେଇଲେ ଇଏ?
ଅର୍ଜୁନ ବାବୁ ସେ କାମଟା କରିଛନ୍ତି। କହିଲେ ଏବେ ଅନୁକୂଳରେ ଆଉ ପକେଇଦେଲେ ବିଜାରିଆ ହେଇଯିବେ।
ଆଉ ଏବେ ଆଉ ନହେଲେ ଥାଉ, ଗାଡିରେ ଗଲା ବେଳକୁ କହି କହି ଯିବ ବାଟରେ ମତେ ନହେଲେ।
କହିବେ ମୁଁ ରହିବିନି, ଘରକୁ ପଳେଇବି ବୋଲି କହିବେ। ନାଇଁ ରେ, ଆଗକୁ ଆଉଛି, ପରେ କହିବା ନା ଆଉ।
କେତେବେଳେ କହୁଛ କୁହ।
ହଁ।
ହଁ।
ହେଲେ ତୁ ଅର୍ଜୁନ ବାବୁଙ୍କୁ ସ୍ତ୍ରୀ ବୋଲି କହିଲେ ତାଙ୍କେ ରାଗିବେନି? ଛଅଟାର ମା ବୋଲି କହୁଛୁ।
ଆଉ?
ଆଉ କହିନି।
ବଧି।
ଛଅଟାର ବାପା ବୋଲି କହିଲେ ସିନା ହବ।
ହଁ।
ନାଇଁ ଆଜ୍ଞା, ଏହି ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରିଛନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦେବାର ମୁଁ ଜାଣିଛି। ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ତିନି ଗୋଟି ନାମ ନଚେତ ଚାରି ଗୋଟି ନାମ ହୋଇଥାନ୍ତା।
ନିଶ୍ଚୟ।
ତା ନ ହୋଇ ଯୋଉ କହିଲେନି କି ମୋର 10 ଗୋଟି ନାମ ବୋଲି।
10 ନାମ।
ମୁଁ କଣ ଭାବୁଛି ବୁଝିଲେ କି?
କଣ?
ଆପଣଙ୍କର 10ଟା ବାପାକୁ 10ଟା ନାଁ।
ଏଇ! କଣ?
ଧକେଟେ ମାରିଦେଲେ, ଧକେଟେ ମାରିଦେଲେ, ଦେଖିଲୁ?
ସେପରି ନୁହେଁ ଦୂତ।
ଆଉ?
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ପାଇଛି।
ଓହୋ, ଆପଣ ଉପକାର କରି ନାମ ପାଇଛନ୍ତି।
ହଁ।
କାହାର ହେଲେ ଅପକାର କରିନାହାନ୍ତି।
ଏ, କାହାର ଅପକାର କରିପାରେ ପୁଣି ଏଇ ଅର୍ଜୁନ?
ଆଜ୍ଞା, ଆପଣ ଉପକାର କରନ୍ତୁ କିମ୍ବା ଅପକାର କରନ୍ତୁ, ସେଥିରୁ ମତେ କଣ ମିଳିବ?
ଆଉ?
ଯେତେ ହେଲେ ମୁଁ ଆପଣଙ୍କର ନୌକର ଆଜ୍ଞା।
ନିଶ୍ଚୟ।
ଆପଣ ଯାହା କହିବେ ଆପଣଙ୍କର କଥା ଅକ୍ଷରେ ଅକ୍ଷରେ ପାଳନ କରିବି।
ନିଶ୍ଚୟ।
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର ରହିବ।
କଣ?
ଗୋଟେ କଥା ପଚାରିବି, ରାଗିବେନି?
କଣ?
ଆପଣଙ୍କର କେତେ ଭାଇ?
କଣ ହେଲା? ଏଇ!
ଦେଖିଲେ, ମୁଁ କହିଲି ରାଗନ ବୋଲି କହୁଛି। ନାଇଁ, କେତେ ଭାଇ କଣ ନ ଜାଣିଲେ ଘରେ କାମ କେମିତି କରିବି?
ତା ବୋଲି ଆମର କେତେ ଭାଇ ତମେ କଣ ଆଜି ଯାଏଁ ଜାଣିନ?
ନାଇଁ ଆଜ୍ଞା, ମୁଁ ଜାଣିନି।
ମନେ ରଖ।
ଆଜ୍ଞା।
ଆଜି କହୁଛି, ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ ହେଲେ ତମେ ସବୁ କାର କଣ ଚାଞ୍ଚି ପକେଇବ?
ତତେ କିଏ ପଚାରୁଛି?
ଏମିତି ଯୁଆଡେ ପଡିଲା ସିଆଡେ କାହିଁକି ମାରୁଛନ୍ତି? ତାକୁ ମାଡ ହେଇଯିବ। ତୁ ହେଲେ ଧୀରେ ରହୁନୁ ରେ।
ତଳ ଡାଳ କାଢି ଦେଇ ମାରିଦେଲା।
ଏଇ, ଅସ୍ତ୍ରଟା।
ହଁ, ଶ୍ୱଶୁରଟାକୁ କାଢିକିରି ମାରିଦେଲା।
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
କୋଉଠି ମୋ ଭାଇ ଏଇଠି ବଇଛି। ଇଏ ହଉଛି ଖୋଲା ତୁଣ୍ଡିଆ, ମୁଁ ହଉଛି ପୋଲା ଗାଣ୍ଡିଆ।
ଭଲ।
ଭଲ, ଖୋଲାକୁ ମେଲା ଦି ଭାଇ ତମେ ଯୋଉ ଘଡି ହେଇଛ, ଭଲ ଭଲ।
ହେଲେ ଆଜ୍ଞା, ଆପଣଙ୍କର ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଉ ଗୋଟିଏ କଥା ପଚାରିବି।
କଣ?
ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ମୁଁ ପ୍ରତିଯୁକ୍ତି କରିବି ନାହିଁ ଆଜ୍ଞା।
କଣ ପଚାର।
ପଚାରିବି। ଆପଣ କହିଲେ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ।
ଆଜ୍ଞା, ଗୋଟିଏ ବାପାର ସନ୍ତାନ ନା?
ସନ୍ଦେହ ଲାଗୁଛି ତମକୁ? ଆଁ? ତମକୁ ସନ୍ଦେହ ଲାଗୁଛି?
ଆଇଲାଠୁ ଖାଲି ମତେ ଧକିଆ ଧକିଆ ଆଗା ମାରୁଛନ୍ତି ରେ।
ଆଉ?
ଗୋଟେ ଜାଗାକୁ ମାରନା ଆଜ୍ଞା, ରଙ୍ଗ ହେଇଯିବ, ବୁଲେଇ ବୁଲେଇ ମାରୁନ।
ତୋ ମୁହଁ। ନାଇଁ, ମୁଁ ପଚାରିବା କଥା ଯେ ଆପଣ ପାଞ୍ଚଟି ଯାକ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
ଚୋରର ମୁହଁ ଟାଣ।
ଭଳିଆ ମୁହଁ।
କହୁଛନ୍ତି ହଁ, ଆମେ ଗୋଟିଏ ବାପାର ସନ୍ତାନ।
ହଁ।
ଆଜ୍ଞା, ପ୍ରକୃତରେ ବାପାର ପୁଅ ହଉଛି ସହଦେବ। ମାଦ୍ରୀଙ୍କ ଗର୍ଭରୁ, ପଣ୍ଡୁଙ୍କ ଔରସରୁ ପ୍ରକୃତରେ ସହଦେବ ଜନ୍ମ ହେଇଛନ୍ତି। ସେ ହେଲେ ବାପ କା ବେଟା। ଆଉ ଆଙ୍କ ମା ଆଙ୍କକୁ ସବୁ ଲାଇନ ମାରିକି ଜନ୍ମ କରିଛି ରେ।
ଏଇ।
ଓରା ସବୁ ଦାର୍ଦଉଳିଆ ପିଲା ଯାକ।
ଚୁପେ।
You bastard.
ପାଟିଟା ବନ୍ଦ କରି ଥିବ ନା ପାଟିରେ ପୁରେଇ ଦେଇ ବୁଲେଇ ଦେବି ରେ ପୁଅ।
ଆଜ୍ଞା, ପୁରେଇକିରି ରଖିବ ପୁରେଇକିରି ଆଗା ସିନା ରଖ, ବୁଲାବୁଲି କରନ।
ହଁ।
ବୁଲେଇ ଦେବି।
ହଁ, ରାଧାମୋହନପୁରରେ ମୋର ଫାଷ୍ଟ ଗେଟଟା ଧରି ପଳେଇଛି ଅଧା।
ତୁ ସେମିତି ବାଧିଲା ଭଳିଆ କଥା ଯାକ କହିଲୁ, ସେଥିପାଇଁ ତୋ ଦାନ୍ତରେ ଭାଙ୍ଗିଗଲା। ସେ କଥା ଛାଡେ ଆଜ୍ଞା, ଆପଣଙ୍କ ବଡ ଭାଇ ଯୁଧିଷ୍ଠିର ମହାରାଜ, ଯୁଧିଷ୍ଠିର ମହାରାଜ ସେ କାହାଠୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ମୁଁ କେମିତି ଜାଣି ବଡ ଲୋକ କଥା।
ଜାଣିପାରିବେନି।
ବଡ ଲୋକ କଥା।
ଧର୍ମଙ୍କ ଆଡୁ ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ଆଙ୍କ ମାର ପ୍ରଥମ ନମ୍ବର ସ୍ୱାମୀ।
ତମ ମାର ଗୋଟିଏ ନମ୍ବର ଘଇତା ହେଲା ଆଜ୍ଞା।
ତୁ ଧୀରେ ରହ ବୋଲି କହିଲି ପରା।
ମା କଥା କାହାକୁ କହୁନୁ, ବାଧିବ।
ଆଉ କହିଲି, ଗୋଟେ ଥର କହିଦେଲି।
ଆଉ ଆପଣଙ୍କର ଯୋଉ ମଝିଆ ଭାଇ ଏ ଯୋଉ ଭୀମାନା।
ହଁ, କିଛି ଖାଉନି।
ଶଗଡ଼ ମଣ୍ଡେ ଖାଇଥିଲେ ରେ।
ଏ ବୋପା।
ଶଗଡ଼ଟେ ଖାଇଥିଲେ ମଣ୍ଡା। ବକାସୁରକୁ ମାରିବା ପାଇଁ ଗଲା ବେଳକୁ
ତାର ସେଇଟା ପେଟ ନା ଡୋଲି ହେଇ।
ଏ ତୋ ଘରୁ ତୁ ଆଣିକି ଦଉଛୁ କି? ତାଙ୍କର ତାଙ୍କେ ଖାଇଲେ ଖାଆନ୍ତୁ ଆଜ୍ଞା। ସେ କାହାଡୁ ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ।
ଧର୍ମ, ପବନ ଦୁଇ। ଆପଣ କାହା ପୁଅ କହିପାରିବେ?
ତମେ ମତେ ଚିହ୍ନିନ?
ଆପଣଙ୍କୁ ଚିହ୍ନିଛି, କିନ୍ତୁ ଆପଣଙ୍କ ବାପାଙ୍କୁ ମୁଁ ଜାଣିନି ଆଜ୍ଞା।
ଏଇ! ଦୂତ।
ଆଜ୍ଞା।
ମୁଁ ହେଉଛି ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ?
ହଁ।
ଏକା ସଚି ଅଛନ୍ତି, ଏକା ସଚି ଅଛନ୍ତି ଆଜ୍ଞା। କେତେ ଇନ୍ଦ୍ର ପଳେଇଲେଣି। ସଚି କହିଥିଲେ ପରା।
କଣ?
ଏକା ଚକ୍ରଧର ଥିଲେ ସ୍ୱର୍ଗପୁର, ଆନକୁ ମୋ ଭୟ ନାହିଁ।
ନାହିଁ।
ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ସଚି ଅଛି ମୁହିଁ।
ହଁ।
ଗୋଟେ ଗୋଟେ ଇନ୍ଦ୍ର ପଲେ ସଚି ଏମିତି ଜଙ୍ଘରୁ ଗୋଟେ ରୁମଟେ ଛିଡେଇକିରି ଏମିତି ଫଙ୍ଗାଡ଼ି ଦେଲା।
ଆରେ, ଧଳା ଧଳା କଣ ବାହାରିଲା ରେ?
ବେଲେ ଆ ମାଟା କଣ ଟୋକିଟା କି?
ଏ ପାଉଛୁ ନା ନାହିଁ?
ବେଶୀ କଥା କହୁଛୁ, ବେଶୀ କହୁ ମାଡ଼ ଖାଉ ଆଜ୍ଞା। ଧର୍ମ, ପବନ, ଇନ୍ଦ୍ର ତିନି। ଅଶ୍ୱିନୀ କୁମାର ଆଡୁ ନକୁଳ ଜନ୍ମ ହେଇଛନ୍ତି ଚାରି।
ହଁ।
ପ୍ରକୃତରେ ବାପାର ପୁଅ ହଉଛି ସହଦେବ।
ସହଦେବ।
ମାତ୍ର ରଘୁଆ ଆଙ୍କ ମା କେଡେ ବଡ କାମ କରୁଛନ୍ତି ଜାଣିଛୁ ନା?
କଣ?
ବଡ ବଡ ଲୋକ ଦେଖି ସ୍ୱାମୀ ବାଛିଛନ୍ତି, ମାନେ ନା ଥିବା ଲୋକ।
ନେତାଟା ବି ଲୋକ।
ବଡ ବଡ ଲୋକ।
କେଡେ କେଡେ ଘଇତା ମା ଲୋକ ହେଇଛନ୍ତି।
ଏ।
ନବୀନ ପଟ୍ଟନାୟକ ହଳିଆ, ନରେନ୍ଦ୍ର ମୋଦି ହଳିଆ, ନବଘନ ପରିଡ଼ା ହଳିଆ, ତମ ମାର କେଡେ କେଡେ ଲୋକ, ବଛା ବଛା ଲୋକ ଘଇତା ହେଇ।
ତୁ ଧୀର ବହିପାରୁ।
ନାଇଁ, ଆପଣ ବାଇଆର କଥା, ଏ ରଘୁଆର କଥା ଆପଣ ବୁଝିପାରିଲେନି।
ବେଶୀ ବାଲୁ ବାଲୁ ହଉଛି।
ସିଏ କହିବା କଥା ଯେ ଧର୍ମ ଦେବତାଙ୍କୁ କିଏ ନ ଜାଣିଛନ୍ତି ଆଜ୍ଞା? ସମସ୍ତେ ଜାଣିଛନ୍ତି।
ହବି।
ପ୍ରଥମ ସଂସାରରେ ଧର୍ମ ହେଲା ବଡ। ଧର୍ମ ଦେବତାଙ୍କୁ ସମସ୍ତେ ଜାଣିଛନ୍ତି।
ହବି।
ତାପରେ ରହିଲା ପବନ। ପବନ ନଥିଲେ ତ ଆମେ କେହି ମଧ୍ୟ ବଞ୍ଚି ପାରିବାନି।
ନା।
ତେଣୁକରି ସେ ମଧ୍ୟ ବଡ ଲୋକ। ସ୍ୱର୍ଗାଧିପତି ଇନ୍ଦ୍ର। ଯେତେ ଦେବତା ଅଛନ୍ତି ସମସ୍ତଙ୍କଠୁ ଯିଏ ରାଜା ଇନ୍ଦ୍ରଦେବ, ତାଙ୍କର ପୁତ୍ର ହେଲେ ଅର୍ଜୁନ।
ହଁ, ସଭାପତି।
ଏମିତି ବଡ ବଡ ଲୋକ ବୋଲି ସେ କହୁଛି
ନିଶ୍ଚୟ।
ନବଘନ ପରିଡ଼ାକୁ କିଏ ନ ଜାଣିଛି?
ହଁ, ମୋର ଗୁରୁ ନବଘନ ପରିଡ଼ା, ତାଙ୍କୁ କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ଏମାନେ ଯେମିତି ବଡ ବଡ ଲୋକ, ଆପଣଙ୍କର ମାଙ୍କର ସ୍ୱାମୀ ମଧ୍ୟ ବଡ ବଡ।
ଏଇ!
ବାଛି ଆଜି ଘଇତା କରୁଛି ମା ନାଇଁ।
କଣ? ସେପରି ନୁହେଁ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଉପକାର କରି ନାମ ପାଇଛନ୍ତି।
ହଁ, ନିଶ୍ଚୟ।
ଆଉ ଗୋଟେ କଥା ଆଙ୍କର କହିଲେ ରହିବେନି, ରାଗିଯିବେ ବୋଲି ମୁଁ କହୁନି।
କୁହ କୁହ, ନହେଲେ କୁହ।
ଏ କୁହ ନହେଲେ ଗାଅ। ଆଙ୍କ ମା କୁନ୍ତିକୁ ଆଜ୍ଞା 7 ବର୍ଷ ଝିଅଟି ହେଇଥିଲେ।
ହଁ।
7 ବର୍ଷର ଝିଅଟି ହେଇଥିଲେ, ପୁଷ୍ପବତୀ ମଧ୍ୟ ହେଇନଥିଲେ ଆଙ୍କ ମା।
ବେଲେ ଆ ମା ସେତେବେଳକୁ ଘରେ ହେଲେ ରହିନଥିଲା।
ହେଇ,
ଜାଣିଛନ୍ତି।
ବାह, ପୁଷ୍ପବତୀ ମଧ୍ୟ ହେଇନଥିଲେ। କାନବାଡୁ ଗୋଟେ ପିଲାଟେ ଜନ୍ମ କରୁଛନ୍ତି।
କଣ କହିଲ ମାଷ୍ଟ୍ରେ? କଣ କହିଲ? କଣ କହିଲ?
ଆରେ ଆଙ୍କ ମା କୁନ୍ତି 7 ବର୍ଷର ଝିଅଟି ହେଇକିରି ପୁଷ୍ପବତୀ ହେଲେ ହେଇନାହାନ୍ତି, କାନବାଡୁ ଗୋଟେ ପିଲାଟେ ଜନ୍ମ କରିଛନ୍ତି ରେ ଆଙ୍କ ମା।
7 ବର୍ଷ ସମୟରେ ଆ ମା କାନବାଟିଆ ଗୋଟେ ପିଲାଟେ ପାଇଲା?
ହଁ, ସମସ୍ତେ ଜାଣିଛନ୍ତି, ଆମର ବାପା ଭାଇ ମାନେ ସମସ୍ତେ ଜାଣିଛନ୍ତି।
କି ଆଶ୍ଚର୍ଯ୍ୟ କଥା କହୁଛ ହେ।
କଣ ଆଶ୍ଚର୍ଯ୍ୟ କଥା?
ମୁଁ ଭାତ ଖାଉନି, ମୋର ଗ୍ୟାଷ୍ଟ୍ରିକ୍ ଦେହ ବୋଲି, ଆଳୁ ଫାଳୁ ଓରା ପଡୁଛି ଡାଲା ଫାଲା ବୋଲି ମୁଁ ଖାଉନି, ଛେରି ପକେଇଲି।
ହଁ।
ମ୍ୟାନେଜର ଗୋଟେ ପେଲାଜି ବିସ୍କୁଟ।
ଏଇ ପାଲାଜି ବିସ୍କୁଟ।
ହଁ, ସେ ବିସ୍କୁଟ ପ୍ୟାକେଟ ଆଣିଦେଲେ, ସବୁ ପାଣିରେ ବୁଡେଇ ବୁଡେଇ ଖାଇଦେଲି। ଆଉ ତିନି ଚାରିଟା ବିସ୍କୁଟ ବଳିକିଲୁରୁ ମୁଣ୍ଡ ତଳେ ଦେଇକିରି ଶୋଇ ପଇଲି।
ଆମ ଅଜାକୁ ଦେଇଦେଲୁନୁ।
ହଁ, ମୁଁ ଆଉ ଉଠିଲେ ଖାଇବିନି କି? ତାକୁ ଦେଇ ଦେଇଛେ।
କାହାକୁ ଦବନି।
ହଁ, ଚାରିଟା ବିସ୍କୁଟ ରହିଗଲା, ମୁଣ୍ଡ ତଳେ ଦେଇକିରି ଶୋଇ ପଇଲି। ଯେତେବେଳେ ଶୋଇ ପଇଲି, ରଙ୍ଗ ପିମ୍ପୁଡି ନାଇନି ନଗେଇକିରି ତାରି ଗୋଟେ ବୁଢା ପିମ୍ପୁଡି ଆଇକିରି ମୋ କାନରେ ପଇଗଲା। ଯେତେବେଳେ କାନରେ ପଇଗଲା, ସାଉଣ୍ଡ ବାଲା ଢାଳୁଟା ଆଣିଲି, ପାଣି ଢାଳୁଟାରେ ଢାଳୁଟେ ମାରଦାର କାରଦାର ମାରଦାର କାରଦାର। ମୋର ସାମାନ୍ୟ ଗୋଟେ ପିମ୍ପୁଡିଟେ ପଇଗଲା ବୋଲି ମୁଁ ସମ୍ଭାଳି ପାଇଲିନି।
ହଁ।
କାନ୍ଦିଲି, କଲବଲି ହେଇଗଲି, ମୁଁ ଯୋଉ ଛଟପଟ ହେଲି। ଆ ମା ଯଦି କାନ ବାଟିଆ ଗୋଟେ ପିଲାଟେ ପାଇଲା, ଧନ୍ୟ କହିବ ଆଜ୍ଞା ତମ ମାର ସେ କାନକୁ।
ଚଣ୍ଡାଳ ପିଲା, ତତେ କହିଲି ପରା ପାଟି ତୁଣ୍ଡ ବନ୍ଦ କରିଦେବି। ତତେ ଏତେ କଥା, ତତେ ଏତେ
ଏ କଣ କଣ ଗାଳି କରୁଛି, କଣ କଣ ଗାଳି କରୁଛି ଦେଖ। କେମିତି ଗାଳି କରୁଛି।
ପାଟି ତୁଣ୍ଡ ବନ୍ଦ କରି ଧୀରି ବାବୁ।
ଏ ଗାଳି କଣ କରୁଛୁ, ଗାଳି କଣ କରୁଛୁ?
ତମ ଦି ନାଜ ନାଗୁନି କି? ତମ ଦି ସରମ ନାଗୁନି କି? ତମ ଦି ଟିକେ ଖାସ ଖାସ ନାଗୁନି କି?
କାହିଁକି ବେ?
ଏଡ ବଡ ଗୋଟେ ରଞ୍ଜା ହେଇଛ।
ଏ ରଜା ବୋଲି କହ।
ଏଡ ବଡ ଗୋଟେ ତଲାରି ପିଞ୍ଚ।
କୋଉଟା ବେ ତଲାରି?
ଏଇଟା।
କିରଟି।
ହଁ।
ଏଟା ଗୋଟେ ତଲାରି ପିନ୍ଧଛ, ସାମାନ୍ୟ ଗୋଟେ 12 ମାସି ହିଣ୍ଡଳ ମୂଲ୍ୟର ଗୋଡ଼ ଧରିଛ। ଆଉ କଣ ଅର୍ଜୁନ ହେଇଥିଲେ ନଳକୂହରେ କୁତୁ କୁତୁ ହେଇକିରି ପଇସା ଜାନି।
ଏ ପୁଅ, ଖାଲି ତୁ ଗୋଡ଼ ଧରିବା କଥା କହୁଛୁ ମତେ? ଏଠି ବସି ପୁଅ ବିଜି ବିଜି ହଉନୁ। ଗୋଡ଼ ଧରିବା କଥା କଣ କହୁଛୁ? ଟେକି ଦେବି, ଫିଙ୍ଗି ଦେବି ଯେ ସେ ନାଳରେ ଯାଇ ପଡୁ।
ଟେକିକିରି ଫଙ୍ଗାଡ଼ି ଦଉ।
ହଁ।
ଏଟା ଗୋଟେ ଗୁଳା ଧରିଛି, କାଢିବି ସେମାନେ ଫଙ୍ଗାଡ଼ି ଦେବି ଯେ ମୁହଁ ବ୍ଲାଷ୍ଟ ହେଇଯିବ, ଛତି ହେଇଯିବ। ଆହୁରି ପୁଲିସ ଗୋଡଉଛି ହେଲେ ମାଇ ପିଲାଟାକୁ ଦିଟା।
ଏ ବ।
କାହିଁ ଦେଇଥିଲ ଗୋଟେ ଗୁଳା?
ଇଆଡେ ବା। ଚିତାବାଣ ଫୁଟିଲେ ଯିଏ କବାଟ ମଡେଇକି ରହୁଛି, ଇଏ ପୁଣି ଗୁଳା ରଖିଛି। ଆଉ ବୋପା କାଳେ ଦେଖିଛି କେବେ ଗୁଳା କିନ୍ଦିଆର? ଆଜ୍ଞା, ଏହିପରି ଆପଣଙ୍କର, ଆପଣ କଣ କହିଲେ, ଉପକାର କରି ନାମ ପାଇଛନ୍ତି।
ଉପକାର।
ଆଚ୍ଛା, କେତେବେଳେ କେଉଁ କର୍ମ କରି କିଏ ସେ କେଉଁ ନାମକୁ ଦେଇଛନ୍ତି କହିଲେ ସିନା ମୁଁ ଜାଣିବି।
ଓ, ନାମ ଶୁଣିବ ତ?
ରଘୁଆ, ଏ ଯୋଉ କାନବାଟ ପିଲାଟା ଜନ୍ମ ହେଲେନି କିରେ?
ହଁ।
ତାଙ୍କର ବାପା କିଏ ଜାଣିଛୁ?
ମୁଁ ଜାଣିନି।
ସୂର୍ଯ୍ୟ।
ଏଇ।
ସୂର୍ଯ୍ୟଙ୍କର ପୁତ୍ର ହେଲେ କର୍ଣ୍ଣ।
ସୁତପୁତ୍ର କର୍ଣ୍ଣ।
ସୁତପୁତ୍ର କର୍ଣ୍ଣ।
ଏ ବୈରାଣୀ ଯୋଉ ଗାଣ୍ଡିକଣା ସୂର୍ଯ୍ୟ କିଏ?
ଏ।
ଏ ସେଟା ସେଇଟା।
କାହାକୁ କଣ ସମାନ କରୁଛ? ହେଲେ ପ୍ରକାଶ କରନ୍ତୁ ଆଜ୍ଞା, କେତେବେଳେ କିଏ ସେ କେଉଁ ନାମକୁ ଦେଇଛନ୍ତି?
ତାହେଲେ କହୁଛି ଶୁଣ। ମୁଝେ କର୍ମରେ ବିଷଦ, ତେଣୁ କରି ମୋର ନାମ ଅର୍ଜୁନ।
ମହାପ୍ରଭୁ। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ,
ପ୍ରଭୁ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବୋଲୋ ଶ୍ରୀଆବର ରାମଚନ୍ଦ୍ର କି ପବନ ସୁତ ହନୁମାନ କି ସୀତାପତି ରାମଚନ୍ଦ୍ର କି
ଜୟ। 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 ଲକ୍ଷ୍ମଣର ଭାଇ ସୀତାର ଘଇତା କି ସର୍ବେ ବୋଲ ପବନ ସୂତ୍ର ହନୁମାନ କି।
ତମ ଘର ସୂତ୍ରରେ କୁହ।
ଇଏ ଗୋଟେ ଏମିତିକାର ମାଡୁଆ, ଖାଲି କହୁଛି ମତେ ରାତି ଯାକ ଦିନ ଯାକ ଖାଲି ବାଡ ଆଗା ବୋଲି କହୁଛି।
ପବନ ସୂତ୍ର ବୋଲି କହୁଛି।
ସୂତ୍ର ନାହିଁ, ପବନ ସୁତ ନହେଲେ ପବନ ପୁତ୍ର।
ଓହୋ, ସୂତ୍ର ହବନି କି ମୂତ୍ର ହେଲେ ହବନି।
ହେଲେ ଆଜ୍ଞା, ଏହିପରି ଆପଣଙ୍କର ପ୍ରଥମ ନାମ ହେଲା ବୀରବର ଅର୍ଜୁନ।
ଅର୍ଜୁନ।
ଗୋଟିଏ ନାମ ହେଲା ଆଜ୍ଞା, ଆଉ ରହିଲା ନଅ ଗୋଟି ନାମ।
ବହୁରତ୍ନାଭରଣ ଦେଇ ବନମାଳୀ, ବହୁରତ୍ନାଭରଣ ଦେଇ ବନମାଳୀ, ନାମ ମୋତେ ଦେଇଛନ୍ତି ଦିତି କୃଷ୍ଣ ବୋଲି, ନାମ ମୋତେ ଦେଇଛନ୍ତି ଦିତି କୃଷ୍ଣ ବୋଲି। ଦୂତ।
ମହାପ୍ରଭୁ।
କପଟ ପଶା ଖେଳରେ ନୁହାଇ ବିଶ୍ୱାସ।
ନିଶ୍ଚୟ।
କପଟ ପଶା ଖେଳରେ ନୁହାଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମାମୁ।
ଭଣଜା।
କେବେଠୁ ରେ ପୁଅ ଏଇ ସେଇ କପଟି ଦୁର୍ଯ୍ୟୋଧନର ମାମୁଁ ଶଙ୍କୁନି ପରି ବୁଦ୍ଧି ଧରିଲୁଣି?
ହଁ, ଏବେ 3-4 ଦିନ ହେଲା ଆଜ୍ଞା।
ସବୁ।
ଆର ପ୍ରକୃତରେ ସେ ବୁଦ୍ଧି ଆଜ୍ଞା, ଯାର ଖାଇବ ତାକୁ ଆଗ ଗାଳି କରିବ। ଗୋଟେ କାମ କରେ ରେ ପୁଅ, କାଲି ଏ ଗାଁ ରହିଯା, ରାମାୟଣ ମହାଭାରତ ହବ, ଶଙ୍କୁନି ରୋଲ କରୁ।
ହଁ, କୋଉଠି ଖାଇବ?
ଏ ଗାଁ ଲୋକ ମିଶିକି ତତେ ଗଣ୍ଡେ କୁଢେଇ ଦେବେ, ତାପରେ ପଳେଇବୁ ଘରୁ।
ହଁ, କୋଉଠି ଖାଉଛି ନା ମୁଁ ଖାଉଛି ନା।
ଖାଉଛୁ?
ହଁ।
ଖାଉଛି ଖାଉଛି।
ଆଜ୍ଞା, ଅର୍ଜୁନ ଦ୍ୱିତୀକୃଷ୍ଣ ବୋଲି ଦୁଇ ଗୋଟି ନାମ ହେଲା, ଆଉ ରହିଲା ଆଠ ଗୋଟି ନାମ।
ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର, ପୂର୍ବା ଫାଲଗୁନି ମୋର ଜନ୍ମ ନକ୍ଷତ୍ର।
ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ଏଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ଅର୍ଜୁନ, ଦ୍ୱିତୀକୃଷ୍ଣ, ଫାଲଗୁନି ବୋଲି ତିନି ଗୋଟି ନାମ ହେଲା, ଆଉ ରହିଲା ସାତ ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ,
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ତ୍ରିଲୋଚନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ଏ ନାମଟି ଆପଣଙ୍କୁ ଦେବଦେବ ମହାଦେବ ଦେଇଛନ୍ତି।
ନିଶ୍ଚୟ।
ଏହିପରି ଆପଣଙ୍କର ଚାରି ଗୋଟି ନାମ ହେଲା ଆଜ୍ଞା, ଆଉ ରହିଲା ଛଅ ଗୋଟି ନାମ।
ଦୂତ।
ଆଜ୍ଞା।
ଶୁକ୍ଳ ଚାରି ଘୋଡ଼ା ଯୋଚା ହୁଏ ମୋର ରଥେ, ଶ୍ଵେତ ବାହିନୀ ବୋଲି ନାମ ବୋଲନ୍ତି
ଜଗତେ।
ଏଇ ଏଇ, କଣ ଦଉଛ?
କଣ ଧକିଆଟି ମାରି ଦଉଛ ଯେତେବେଳେ ସେତେବେଳେ?
ମାରିଦବୁନି?
କଥାର କିଛି ନଥିବ, ଖାଲି ଧକିଆ ଧକିଆ କଣ ମାରୁଛ?
ମୋ ଆଗୁଡାରେ କଣ ତମେ ଏମିତି ହଲ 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 ହଉଛ?
ଦେଖିଲ ମା ମାଉସୀ ମାନେ, ମୁଁ ପୁଣି ଅର୍ଜୁନ ବାବୁଙ୍କ ଆଗଟାରେ ହଲ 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 ହଉଥିଲି।
ହଁ।
ନାଇଁ, ଆପଣ ହେଲେ ରଥୀ, ମୁଁ ହେଲି ସାରଥୀ।
ତମେ ସାରଥୀ?
ଅର୍ଜୁନଙ୍କ ରଥର ସାରଥୀ କିଏ ରେ?
ଏଇ!
ସାରଥି କିଏ?
ଅର୍ଜୁନଙ୍କର ରଥର ସାରଥୀ ହଉଛନ୍ତି ନିଜେ ଶ୍ରୀକୃଷ୍ଣ।
ଏ ଯୋଉ ବାବୁ ଆମର ପଚାରିଛନ୍ତି, ଅର୍ଜୁନଙ୍କର ରଥର ସାରଥୀ ହେଲେ ନିଜେ ଶ୍ରୀକୃଷ୍ଣ।
ହଁ।
ଏହା ଆମର ବାପା ଭାଇ ମାନେ, ମା ମାଉସୀ ମାନେ ସମସ୍ତେ ଜାଣିଛନ୍ତି।
ହଁ।
ହେଲେ ଦୁଆରୀଟା କିଏ?
କିଏ?
ଦୁଆରୀଟା କିଏ ଏ ଗାଁ ଲୋକ ସିନା କିଏ ଜାଣିନଥିବେ, ମୁଁ କଣ ଜାଣିନି ଦୁଆରୀଟା କିଏ?
କିଏ ରେ?
ବନିତା ଦିଗାଳ।
ବାহ, ବେକାରିଆ କଥା ସବୁବେଳେ କରୁଛି। ସମସ୍ତେ ଜାଣିଛନ୍ତି, ବାପା ଭାଇ ମାନେ ସମସ୍ତେ ଜାଣିଛନ୍ତି ମୋ ନାଁ ବନିତା ଦିଗାଳ ବୋଲି।
ହଁ।
ଘରୁ ଗଲେ ମୋ ନାଁଟା ବନିତା।
ହଁ।
କିନ୍ତୁ ଏଇଠି ମୁଁ କିଏ?
ହଁ, କହିଲି ପରା ବନିତା ଦିଗାଳ ବୋଲି।
ଦୁଆରୀ ହଉଛନ୍ତି ଆଜ୍ଞା ନିଜେ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ?
ଓହୋ, ସେଇଥିପାଇଁ ମୟୂରର ଗାଣ୍ଡର ବାଳୁଟା ମୁଣ୍ଡରେ ପିନ୍ଧିଛ।
ଦେଖିଲ ଦେଖିଲ, କୋଉଟା ଦେଖିଦେଇଛି ଆଉ ଦେଖିଲ। ରଘୁଆକୁ ସବୁ କଥାରେ ହାସ୍ୟ କଲେ ହେଲେ ମଧ୍ୟ ଭଲ ନାହିଁ।
କେତେବେଳେ ଦେଖିଦେଲାଣି?
କେତେ କଥା ସେ ଠିକ କହୁଛି ଆଜ୍ଞା। ଇଏ ହଉଛି ଭଗବାନ ପରବ୍ରହ୍ମ ନାରାୟଣ, ତାକୁ ହସ୍ତରେ ଧରି ନାହାନ୍ତି କି ଗଳାରେ ମଧ୍ୟ ପକେଇଲେନି, ତାକୁ ମଣି କରି ମସ୍ତକରେ ଧାରଣ କରିଛନ୍ତି।
ହଁ।
ଧନ୍ୟ ଧନ୍ୟ ମୟୂର ତୁମ ପକ୍ଷୀ କି।
ଧନ୍ୟ ଧନ୍ୟ ମୟୂର ତୋ ଗାଣ୍ଡି କି।
ଚଣ୍ଡାଳ ପିଲା, ତ ପାଟିକି ବାଡ଼ିବ ତ ନାହିଁ।
କଣ?
ଧନ୍ୟ ଧନ୍ୟ ହେ ମୟୂର ପକ୍ଷୀ କି।
ଆଉ ପକ୍ଷୀ ପକ୍ଷୀଟା କୋଉଠୁ ବାହାରୁଛି? ଗାଣ୍ଡରୁ ବାହାରୁଛି ନା?
ପରେ ଆମର ସେ ବାବୁ ପ୍ରଶ୍ନ ପଚାରୁଛନ୍ତି, ଆଉ ଟିକେ ପରେ କହିବା ଆଜ୍ଞା।
ଅପରଦାର୍ଥ।
ଏହିପରି ଆପଣଙ୍କର ପାଞ୍ଚ ଗୋଟି ନାମ ହେଲା, ଆଉ ରହିଲା ପାଞ୍ଚ ଗୋଟି ନାମ, ଟିକେ କଥାରେ କହିଦିଅନ୍ତୁ।
ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧି।
ବଡ ଅଣ୍ଡ୍ରା ପିଲାଟା।
ଏଇ!
କଣ ଧକ୍କା ମାରୁଛ ହେ?
କଣ?
ଏମିତି ନିଜର ଗର୍ବ କରନ୍ତୁ ନାହିଁ ଆଜ୍ଞା। ନିଜର ଗର୍ବ କରିବେ, ଅଧେ ଦିନରେ ଛିଡି ପଡିବେ।
ଏ!
କଣ?
କିଏ ଗର୍ବ କରୁଛି?
ଆପଣ କରୁଛନ୍ତି।
ନା।
ଆଜ୍ଞା, ଆମର ଲୋକ ମାଧ୍ୟମରେ ଗୋଟେ ପ୍ରମାଣ ରହିଛି।
କଣ ବୋଲି?
ଅଗାଧ ଜଳ ସଂସାରମ ରୋହିତ ନୈବ ଗର୍ବିତମ ଗଣ୍ଡୁଷ ଜଳମାତ୍ରାଣଂ ସଫରି ଫର ପରାୟତି।
ହଁ। ଆର ଅର୍ଥ?
ବୁଝିପାରିଲେ ନାହିଁ?
ନାହିଁ।
ଆଜ୍ଞା, ଅଗାଧ ବିଶେଷ ଜଳରେ ମାନେ ଅକାତ ଅକାତ ପାଣିରେ ରୋହି ମାଛ ବୋଲନ୍ତେ କେତେ ବଡ ମାଛରେ ରଘୁଆ? ସେ ବଡ ବିଶେଷ ବଡ ମାଛ, ସେ ନିଜର ଗର୍ବ କରୁନାହିଁ।
ମନ୍ଦି ଛାଡୁଛି।
ସେ ଅକାତ ଅକାତ ପାଣିରେ ରହିକିରି ମଧ୍ୟ ତାର କେବେ ଗର୍ବ ନାହିଁ।
କେବେ ନାହିଁ।
ଗଣ୍ଡୁଷ ବୋଲନ୍ତେ ହସ୍ତ ଚଳୁକର ଯେତେକ ପାଣି ଥାଏ, ତାକୁ କୁହାଯାଏ ଗଣ୍ଡୁଷ।
ଗଣ୍ଡୁଷ।
ସଫରି ବୋଲନ୍ତେ
କେରେଣ୍ଡି ମାଛ।
ଛୋଟିଆ ମାଛ।
ହଁ।
ସେ ଯେମିତି ଅଳ୍ପ ପାଣିରେ ରହିକିରି ଫଡ ଫଡ ହୁଏନି କି, ଆମ ଅର୍ଜୁନ ବାବୁ ମଧ୍ୟ ସେମିତି ହଉ,
ହଁ।
ଏଇ
ଯାହାକୁ କି ଇଂଲିଶରେ କୁହନ୍ତି ଏମ୍ଟି ଭେସେଲ ସାଉଣ୍ଡ ମୋଚ।
କଣ?
ତା ମାନେ
ଖାଲି ଖାଲି ମାଠିଆର ଶବ୍ଦ ଜୋହର।
ଏ
କେମିତି ଗର୍ଜନ କରୁଛନ୍ତି ଦେଖନ୍ତୁ।
ମୁଁ ବି ଜାଣିଛି ରେ ପୁଅ, ଖାଲି ମାଠିଆର ଶବ୍ଦ ଜୋହର ବୋଲି, କିନ୍ତୁ ମୁଁ ସେପରି କିଛି ଗର୍ବ କରି କହୁନାହିଁ।
ଆଉ
ଯେତେବେଳେ ଯାହା କରିଛି ଠିକ ସେହା କହୁଛି।
ଠିକ କହୁଛନ୍ତି?
ନିଶ୍ଚୟ।
ତାହେଲେ ପ୍ରକାଶ କରନ୍ତୁ।
ଦୁଇ ହସ୍ତ ସମ ଭାବେ ପାରହିତ ବିନ୍ଧି।
ଦୁଇ ହସ୍ତ ସମାନସ୍ୱର ପାରହିତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ତେଣୁ ସବ୍ୟସାଚୀ ତୁମ ନାମଟି ପ୍ରସିଦ୍ଧି।
ନିଶ୍ଚୟ।
ଏହିପରି ଅର୍ଜୁନ ବାବୁଙ୍କର 6 ଗୋଟି ନାମ ହେଲା, ଆଉ ରହିଲା 4 ଗୋଟି ନାମ।
ଦୂତ।
ଆଜ୍ଞା।
ସାଗରରେ ଶର ବନ୍ଧ ବାନ୍ଧିଥିଲି ଦୂତ।
ସାଗରରେ ସ୍ୱରବନ୍ଧ ବାନ୍ଧିଥିଲି ଦୂତ।
ପାର୍ଥ ବୋଲି ନାମ ଦେଲେ ମତେ ଅଞ୍ଜନାଙ୍କ ସୁତ।
ପାର୍ଥ ବୋଲି ନାମ ଦେଲେ ଆପଣଙ୍କୁ ଅଞ୍ଜନାଙ୍କ ସୁତ, ଯେ କି ବୀର ହନୁମାନ ଏଇ ନାମଟି ଦେଇଛନ୍ତି।
ନିଶ୍ଚୟ।
ଏହିପରି ଆପଣଙ୍କର 7 ଗୋଟି ନାମ ହୋଇଗଲା, ଆଉ ରହିଲା 3 ଗୋଟି ନାମ।
ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ।
ଦେଖିଲ, ସେଇ ମୁଣ୍ଡା ତ ଗଲାନି ଆଉ।
କଣ ହେଲା? ଏ! ଶତ୍ରୁକୁ ଦେଖିଲେ ମୋ ରଥ କେବେ ମଧ୍ୟ ପଛ ଘୁଞ୍ଚା ଦିଏନି, ଆଗକୁ ଆଗକୁ ହିଁ ଟାଣେ।
କାହାକୁ ସିନା ଡାବା ମାରିଦବ, ମତେ ମାରିଦବ କି ଆଜ୍ଞା?
ହଁ।
ଡାବା?
ମତେ ମାରିଦବ କି ହେଲେ ଡାବା? ଆଉ ବୋରିଆଣ୍ଡରେ ଯୋଉ ବାକି ଖାଇଦେଲୁ, ତୋତେ ଠେଙ୍ଗା ଧରି ଗୋଡେଇଲୁ, କୁଆଡେ ବ୍ରହ୍ମପୁର ଆଡେ ଯାଇକି ନୁକିଥିଲୁ।
ଏ ସେ ବାକି କଥା ଛାଡେ ରେ, ଆପଣ କଣ ବୋଲି କହୁଛନ୍ତି?
ଶତ୍ରୁକୁ ନ ଜିଣି ରଥ ଫେରଇତ ନାହିଁ।
ଶତ୍ରୁ ସହିତ ଯୁଦ୍ଧ କରିବା ପାଇଁ ଯାଇଥିବେ, ମରିଗଲେ ତ ଗଲା, ଯଦି ନ ମରିଛନ୍ତି ଯୁଦ୍ଧରେ ଜୟଯୁକ୍ତ ହେଇକିରି ଆପଣ ଫେରସ୍ତ ହେବେ।
ହଁ। ନିଶ୍ଚୟ, ପଛ ଘୁଞ୍ଚା ମୋ ରଥ କେବେ ଦିଏନି।
ଯେତେବେଳେ ଆଜ୍ଞା ମହାଭାରତ ଯୁଦ୍ଧ ହେଲା, ଅର୍ଜୁନ ବାବୁ ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ଦେଖିଲେ ସମସ୍ତେ ନିଜ ଲୋକ, କାହାକୁ ବଧ କରିବି? ସିଏ ହେଲେ ଦାଦା, ସିଏ ହେଲେ ବଡ ବାପା, ସିଏ ହେଲେ ସେମାନେ ସମସ୍ତେ ଭାଇ, କାହା ସହିତ ଯୁଦ୍ଧ କରିବି? ଅର୍ଜୁନ କଣ କରିଛନ୍ତି? ସେ ହେଲେ ଗୁରୁ, କାହାକୁ ମୁଁ ମାରିବି? ଅସ୍ତ୍ରଟିକୁ ଛାଡି ଦେଇଛନ୍ତି। ସେତେବେଳେ ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣ, ହେ ଅର୍ଜୁନ, ତୁମେ କାହାକୁ ନିଜର ବୋଲି କହୁଛ?
ଏ ସବୁ
ଏମାନେ ସମସ୍ତେ ତମର ନିଜର?
ହଁ।
ନାହିଁ ନାହିଁ, ଆଜିକାଲି କିଏ କାହାର ନିଜର ନୁହନ୍ତି।
ଆଁ?
ଯଦି ତମ
ହଁ।
ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ଉଲଗ୍ନ କରିବା ସମୟରେ ଏମାନେ ତ ତମର ନିଜ ଲୋକ ନା?
ହଁ।
କିଏ ହେଲେ ପଦରେ କହିଥାନ୍ତେ, କେହି ମଧ୍ୟ କିଛି କହିଲେ ନାହିଁ। ତମେ କାହାକୁ ନିଜର ବୋଲି କହୁଛ? ତେଣୁ ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭାରତ, ଉଠାଅ ତମ ଗାଣ୍ଡିବ।
ତ ଗାଣ୍ଡି।
ଏଇ, ଗାଣ୍ଡିବ ଧନୁ, ଅର୍ଜୁନଙ୍କର ଧନୁ ନାମ ହଉଛି ଗାଣ୍ଡିବ ଧନୁ।
ଗାଣ୍ଡିବ।
ମୁଁ ଗାଣ୍ଡି ଗାଣ୍ଡି ହେଲି ଆଉ।
ଏଇ, ଆପଣ ଏମିତି ନିଜେ ଗର୍ବ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କୁ ଭଗବାନ ଗୀତାର ଜ୍ଞାନ ଯୋଗେ କହିଛନ୍ତି।
କଣ?
ଅର୍ଜୁନ, ମନେ ରଖିଥିବ, ମୁଁ ମଲେ କୃଷ୍ଣଙ୍କୁ ପାଇବ।
ଏ କଣ, ମୁଁ ମଲେ କୃଷ୍ଣଙ୍କୁ ପାଇବି?
କଣ ଏମିତି?
ମୁଁ ତ ମରିବି, ଆଉ ପାଇବି କେତେବେଳେ?
କଣ ଏମିତି ଶିଖେଇଛନ୍ତି ଆଜ୍ଞା?
କଣ?
କିଛି କିଛି ହେଲେ ବୁଝି ପାରୁନାହାନ୍ତି।
ବୋଲେ ମୁଁ ମଲେ କୃଷ୍ଣଙ୍କୁ ପାଇବ, ମୁଁ ତ ମରି ଯାଇଥି, ପାଇବି କେତେବେଳେ?
ହଁ, ଏଇ ଖଣ୍ଡୁ ରାଜା ବୁଝିଲା ଭଳିଆ ବୁଝୁ।
ଏ ନାଇଁ ନାଇଁ, ମୁଁ ମରିଗଲେ କଣ କୃଷ୍ଣଙ୍କୁ ପାଇବି ବୋଲି କହିଲେ କି?
ଏଇ। ଆଉ ତମେ କହୁଛ?
ନା ନା, ମନ ଭିତରେ ଯୋଉ ଆମର ହୃଦୟ ଭିତରେ ମୁଁ ବୋଲିବା ଯୋଉ ଶବ୍ଦଟି ଅଛି, ରାତି ପାଇଲେ ଖାଲି ମୁଁ ଦେଇଥିଲି, ମୁଁ ନେଇଥିଲି, ମୋ ଘର, ମୋ ଜମି, ମୋ ବାଡି, ମୋ ପିଲା, ମୋ ଘର, ମୋ ଦ୍ୱାର, ମୋ ପିଲା ଛୁଆ, ସମସ୍ତେ ମୋର ମୋର ବୋଲି କହୁଛନ୍ତି ସିନା, ମରିଗଲେ କିଏ କଣ ସାଥିରେ ନେଇଯାଉଛି କି?
ହଁ।
ମୋ ଶଶୀ।
କେବେ ନାହିଁ।
କିଏ ମଧ୍ୟ ନେବେ ନାହିଁ ଆଜ୍ଞା।
ନା।
ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ, କେତେ ଝିଅ ନାତି ନାତୁଣୀ ଅର୍ଜିଥିବା, ମରିଗଲେ କଣ କିଏ ସାଥିରେ ଯିବ?
କେହି
ନାହିଁ। କର୍ମଟା ସାଥିରେ ଯିବ। ମରିଗଲା ପରେ ଯଦି ଭଲ କର୍ମ କରିଥିବା, ଲୋକେ କହିବେ ଭଲ ଲୋକଟେ ମରିଗଲା, ଆହା ବୋଲି କହିବେ, ବୈକୁଣ୍ଠରେ ପ୍ରାପ୍ତ ହବ, ବୈକୁଣ୍ଠରେ ସ୍ଥାନ ପାଇବ। ମଲା ପରେ ଲୋକେ ଯଦି ଛି ଛି କରିବେ, ଆପଣ ଯୋଉ କର୍ମ କରୁଛନ୍ତି ଛି ଛି କରିବେ, ତାହେଲେ ଖାଲି ନର୍କରେ ଆଗା ଘାଣ୍ଟି ହେବେ।
ମୁଁ କରୁଛି?
ଆଜ୍ଞା।
ହାଁ?
ଆମର ଭାରତ ଶ୍ଲୋକରେ ମଧ୍ୟ ଗୋଟେ ପ୍ରମାଣ ରହିଛି।
କଣ?
ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନେନ ମାନବ ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ଆଚ୍ଛା, ଆର ଅର୍ଥ କଣ?
ବୁଝିପାରିଲେ ନାହିଁ?
ନାହିଁ।
ଏ ଭାରତ ରସକୁ ଯେ କର୍ଣ୍ଣରେ ଶୁଣେ, ହଠାତ୍ ଗଙ୍ଗା ସ୍ନାନର ଫଳ ପାଏ। ବିଷ୍ଣୁ ଶରଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ। ବିଷ୍ଣୁଙ୍କୁ ଯେ ସଦା ସର୍ବଦା ଶରଣ କରେ, ବୈକୁଣ୍ଠରେ। ଆପଣ ଯଦି ଏମିତି ନିଜର ଗର୍ବ କରିବେ, ଅଧେ ଦିନରେ ଛିଡି ପଡିବେ ଆଜ୍ଞା।
ଏ ମୁଁ ଗର୍ବ କରି କହୁନାହିଁ।
ଆଉ?
ଯେତେବେଳେ ଯାହା କରିଛି ଠିକ।
ସେୟା କହୁଛି।
ସେୟା କହୁଛନ୍ତି?
ହଁ।
ତାହେଲେ ପ୍ରକାଶ କରନ୍ତୁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ଶତ୍ରୁକୁ ନ ଜିଣି ରଥ ଫେରାଇତ ନାହିଁ।
ତେଣୁ କରି ମୋର ନାମ ତ୍ରିପୁର ବିଜୟୀ।
ତେଣୁ କରି ଆପଣଙ୍କର ନାମ ତ୍ରିପୁର ବିଜୟୀ।
ନିଶ୍ଚୟ।
ଏହିପରି 8 ଗୋଟି ନାମ ହେଲା, ଆଉ ରହିଲା 2 ଗୋଟି ନାମ।
ବିବଚ କର୍ମକୁ ହେ କରି ନାହିଁ କେଉଁଠାରେ, ବିବଛ ବୋଲିଣ ମତେ ହେ ବୋଲୁଥାନ୍ତି ନରେ।
ହ୍ୟାଲୋ ବିଷ୍ଣୁ ବାବୁ। ହ୍ୟାଲୋ।
ଏହିପରି ଅର୍ଜୁନ ବାବୁଙ୍କର 9 ଗୋଟି ନାମ ହେଲା, ଆଉ ରହିଲା ଗୋଟିଏ ନାମ।
ମୋହର ଶିରରେ କିରଟି, ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରା ଲୋ ଅର୍ଜୁନର ବୋଉ। କି କାମ କରିବି କୁହ ହେ ଅର୍ଜୁନର ବାପ, ଡିମ୍ବ ଉଷୁମଉଥିଲି ହେ କାଲି ରାତି ଯାକ। କ କ କ କ କ କ କ କ।
ଏଇ, ତୁ କଣ କୁକୁଡ଼ା?
ନାଇଁ ଆଜ୍ଞା, ମୁଁ ହଉଛି ବୁଢା ଷଣ୍ଢ।
ହରେ।
ହଁ।
ତୁ ପୁଣି ଆହୁରି ଷଣ୍ଢ?
ଷଣ୍ଢ।
ଏଇ, ତୋର ଷଣ୍ଢର କୋଉ ଗୁଣଟା ଅଛି ରେ?
ଏଇଟା।
ଖାଇବାଟା।
ଖାଇବାଟା।
ହଁ।
ପରର ବୁଲି ବୁଲି ଭଲ ଖାଉଛି।
ହଁ।
କାମରେ ଯୋଗ ନାହିଁ ବା, ଖାଇବ ଭଲ। ଏଇ, ତତେ ଯଦି ଝାଡା ଲାଗିଲା, ଆମର ଏଇ ଗ୍ରାମରେ କେତେ ବାପା ଭାଇ ମାନେ ଅଛନ୍ତି, ନହେଲେ ଛୋଟ ଛୋଟ ଛୁଆ ମାନଙ୍କୁ ଡାକି ଧରି ଯାଇଥାନ୍ତୁ, ନହେଲେ ଆମର ଅନୁଷ୍ଠାନରେ ଏତିକି ଯାକ ବଳକା ଅଛନ୍ତି, କାହାକୁ ହେଲେ ନେଇଥାନ୍ତୁ।
ହଁ।
ମୁଁ ଜାଣିଛି।
ଅର୍ଜୁନର ବୋଉକୁ କେମିତି ଡାକୁଛୁ?
ତା ବୋଉ ମୋର ଫ୍ୟାଣ୍ଡ କ୍ଲାସମେଟ।
ମୁଁ ଜାଣିଛି ଇଏ ଷଣ୍ଢ। ଇଏ କେମିତିକା ଷଣ୍ଢ ତମେ ଜାଣିଛ?
କେମିତି?
ଆର ବୟସ ଥିଲା ଯାକ ପରର ବୁଲି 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 ଖାଇବ ବୋଲି ମନସ୍ଥ କରିଛି। ଯେତେବେଳେ ବୟସ ସରିଯିବ, ବୁଢା ହେଇଯିବ, ସେତେବେଳେ କହୁଛି ଗାଁକୁ ପଳେଇବି। ଉପସ୍ଥିତ ଭଦ୍ରମଣ୍ଡଳୀ, ମୁଁ ଆଉ କିଛି କରିପାରିଲିନି ରେ ପିଲେ, ମତେ ଏଥର ରକ୍ଷା କର।
କିଏ ପୋଷିବ ଆଜ୍ଞା? ବଞ୍ଚିଥିଲା ଯାକ ତ କାହାକୁ ଦେଇନଥିବା, ଆମର ଅସୁବିଧା ବେଳେ କିଏ ଦବ? ଆର ବୁଦ୍ଧି ସେମିତି।
ତାଳି।
ହେଲେ ଆଜ୍ଞା, ଏହିପରି
ଏହିପରି 10 ସ୍ଥାନରେ 10ଟି ଉପକାର କରି 10 ନାମକୁ ମୁଁ ଧାରଣ କରିଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ ମୂର୍ଖ? ଏଇ!
ଆଜ୍ଞା, ହେଲା କାଜେ।
ଯେ କଣ?
ଆପଣ ଯୋଉ କହିଲେନି କି 10 ନାମ, ଆପଣଙ୍କ ମତରେ ହେଲା।
ହଁ।
କିନ୍ତୁ ମୋ ମତରେ ଏବଂ ଆମର ସର୍ବସାଧାରଣଙ୍କ ମତରେ ଏ କଣ ଦେଖୁଛନ୍ତି ତ?
ଏଇଟା ହଲ ହଲ।
ହଲ ହଲ ପୁଅ ଦେଖିଲୁ, ଧୀର।
ରହିପାରିନି।
ମରିଯା।
ନାଇଁ, ତୁମର ତ
ଧୀର।
କାହିଁକି ହଲ ହଲ ହଉଛି ଶୁଣିବୁ?
ହଁ, କାହିଁକି ହଉଛି?
ଏ
ହଁ।
ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ ବୁଝାଇ କୁହ, ହେଲା ନାହିଁ ରେ ପୁଅ।
କହିଦେବି ରେ ଉଲୁ, କହିଦେବି ରେ ବୁଲୁ, କହିଦେବି ରେ ଟୁଲୁ, କହିଦେବି ରେ ବୁଲୁ, ନବନା ଆଜ୍ଞା ଠାରୁ ଅର୍ଜୁନ ଜନ୍ମ ହେଲୁ, କହିଦେବି ରେ ବୁଲୁ।
କଣ ଟୁଲୁ ବୁଲୁ ପୁଅ?
ହଁ, ନବନା ଆଜ୍ଞା ଠାରୁ ତୁ ଜନ୍ମ ହେଲୁ।
ଚୁପ୍।
ଆଙ୍କେ ମୋ ଗୁରୁଙ୍କ ଠାରୁ ଜନ୍ମ ହେଇଛନ୍ତି।
ଆଉ ଇଏ ଡିମ୍ବ ହେଇକିରି ଥିଲା ଆଜ୍ଞା, ତାକୁ ଫୁଟେଇଛନ୍ତି ନା।
ଶୁଣେ ରଘୁଆ।
ଓ।
ଅର୍ଜୁନ ବାବୁ ହେଲେ 5 ଔରସରୁ ଜନ୍ମ ହେଇଛନ୍ତି।
ଏଇ ଇଏ କଣ ପାଞ୍ଚଟା ଔରସରୁ?
ଆଇଆଡେ କହିବି।
କାଇଁ, କଣ?
ଅର୍ଜୁନଙ୍କର ଜନ୍ମ ହଉଛି ଆଜ୍ଞା 5 ଔରସରୁ।
କେମିତି?
କା କା ଔରସରୁ ଜନ୍ମ ହେଇଛନ୍ତି ଜାଣିଛୁ?
କାର କାର?
ବ୍ରହ୍ମାଙ୍କର ରକ୍ତ, ଶିବଙ୍କର ବିଭୂତି, କୃଷ୍ଣଙ୍କର କଳା, କୁନ୍ତୀଙ୍କ ରଜ, ଇନ୍ଦ୍ରଙ୍କ ବ୍ରିଜ।
ହଁ। 2, 3, 4। ପାଞ୍ଚ।
ଏ ପାଞ୍ଚ ଅଂଶରେ ଆଙ୍କେ ଜନ୍ମ ହେଇଛନ୍ତି।
ଏଇଟା ପାଇଁ ଗୁଲୁଗୁଲିଆ ପିଲାଟେ ଦଉଛି, ନହେଲେ ଏମିତି ଫିଗର ଥାନ୍ତା ନା, ଏମିତି କ୍ଷତି ହେଇଥାନ୍ତା।
ନହେଲେ ଏଡେ ବଡ କ୍ଷେତ୍ର ହେଇଥାନ୍ତେ କିରେ?
ଆଉ କି କଣ?
ଆଜ୍ଞା।
ତେବେ କଣ ହେଲା ନାହିଁ?
ଦେଖିଲେ ମା ମାଉସୀ ମାନେ, ଆହୁରି ମତେ ପଚାରୁଛନ୍ତି କଣ ହେଲା ନାହିଁ।
ହଁ।
ଆଜ୍ଞା, ଆପଣ କହିବାଟା ହେଲା ନାହିଁ।
ମୁଁ କହିବାଟା ହେଲା ନାହିଁ।
ମୁଁ ପିଲାଣ୍ଡିଆ ଦୁଆରୀ ନା, ମତେ ବଡ ହେଲେ କେତେ ବର୍ଷ ହବ ରେ? 13 ବର୍ଷ ନହେଲେ 14 ହବ।
ନହେଲେ 15 ପକ ହେ।
ନହେଲେ 16 ଧରେ।
ହଉ, 16 ଯଦି ମୁଁ ଧରିବି, ଅର୍ଜୁନକୁ ଦେଇଦିଅ ଗୋଟେ ଗଡସୁଟେ ଧରିକିରି ଖେଳିବ।
ଏ ଆଇଁଷିଆ ପିଲା।
ମୁଁ ଖାଉନି।
ନାଇଁ।
ଇଏ ଶିବଙ୍କର ପୀଠରେ ଆଇଁଷ କଥା କଣ କହୁଛୁ?
ମୁଁ ଖାଉନି।
ମତେ ବଡ ହେଲେ କେତେ ବର୍ଷ ହବ ଆଜ୍ଞା? 12 ବର୍ଷ ନହେଲେ 13 ବର୍ଷ ହବ।
ସବୁ।
ମୁଁ ପିଲାଣ୍ଡିଆ ଦୁଆରୀ ବୋଲି ମତେ ଏପରି ଠକ ନ କରି କହିଲେ ମୁଁ ଶୁଣିବା ପିଲା?
ଆଉ?
ଆପଣ କୁହନ୍ତୁ, କେତେବେଳେ କିଏ ସେ କେଉଁ ନାମକୁ କେଉଁ କର୍ମ କରି ଦେଇଛନ୍ତି। ଯଦ୍ୟପି ଆପଣ କହିପାରିବେ ନାହିଁ, ତାହେଲେ ନଚେତ ମତେ ପଚାରନ୍ତୁ ହେ, କହିବା ପାଇଁ ପ୍ରସ୍ତୁତ ଅଛି।
ହଁ।
ହଁ।
ତାହେଲେ ତୁ ତ ମୋ ଦଶ ନାମ ତୁମେ କହିପାରିବ?
ଆଇସି।
ହଁ।
ଆଇସିନା ମଲେଇଆ।
ଆପଣ ଭାବୁଛନ୍ତି କହିପାରିବି ନାହିଁ?
ନିଶ୍ଚୟ।
Sinking, sinking, drinking water, God's father did not know.
ଆଚ୍ଛା।
ବୁଡି ବୁଡି ପାଣି ପିଇବା ପିଲାଟି, ବୁଡି ବୁଡି ପାଣି ପିଇଲେ ସୁଧା ଆପଣଙ୍କର ବାପାଙ୍କର ବାପା ନୁହଁ ଯେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେ ନାହିଁ।
ଏଇ।
God's father did not know.
ହେଲେ ତମ ମାର ଘଇତା ହେଲେ ଜାଣିପାରିବେନି।
ଏଇ।
Simple sitting, easy jumping.
ତା ମାନେ?
ତା ମାନେ ତମେ ବସ ଜନ୍ତୁ।
ବାସି ପାଡ଼ ଆଜ୍ଞା।
ଏଇ ବସି ପଡ।
ହଁ,
ବସ ଜନ୍ତୁ, ବସି ପାଡ, କଣ ଗୁଡା ସବୁ?
ନହେଲେ ତୋ ଗାଣ୍ଡରେ ତୁ
ନାଇଁ, ତୋଟା ନହେଲେ ଭଡାକୁ ଦେଇ।
ହଁ, ଭଗବାନ ତୋତେ ଗାଣ୍ଡି ଦେଇନନ୍ତି, ମୋ ଗାଣ୍ଡିଟା ନଉଛି ଭଡା।
ଏଇ ବସନ୍ତୁ ଆଜ୍ଞା। ଆଜ୍ଞା, ଅର୍ଜୁନଙ୍କର ପ୍ରଥମ ନାମ ଆସିବ ଟିକେ ଓଷାକୁଠି ସ୍ୱରରେ। ଏହି ଗ୍ରାମର ଗ୍ରାମ ଦେବତୀ ଆସିବେ, ଅର୍ଜୁନଙ୍କର ପ୍ରଥମ ନାମ କହି ଚାଲିଯିବେ। ଆମର ଯେତେ ମା ମାଉସୀ ମାନେ ଅଛନ୍ତି ଟିକେ ହୁଳହୁଳି ଦେବେ। ଆମର ବାପା ଭାଇ ମାନେ ଟିକେ ହରିବୋଲ କରତାଳି ଦେଲେ ଏଇ ଗ୍ରାମର ଦେବତୀ ଆସି, ଗ୍ରାମ ଦେବତୀ ଆସି ଅର୍ଜୁନଙ୍କର ପ୍ରଥମ ନାମ କହିବେ। ଏ ପିଲେ, ଏ କେହି ମଧ୍ୟ ପାଟି କରନ। ଅର୍ଜୁନଙ୍କର ଦଶ ନାମ ମନେ ରଖିଥ, ତମ କାମରେ ଆସିବ।
କି ତା ଦଶ ନାମ ଆମେ କାହିଁକି ମନେ ରଖୁଆ?
କେତେ ଉପକାର ଅଛି ଜାଣିଛୁ?
କଣ?
ଅର୍ଜୁନ ବାବୁଙ୍କର ଦଶ ନାମ ମନେ ରଖିଲେ ଆମ ପାଇଁ ଉପକାର।
କଣ?
କଣ ଉପକାର ଜାଣିଛୁ?
କଣ?
ଯେତେବେଳେ ବର୍ଷା ଘଡଘଡି ମାରୁଛି, ବିଜୁଳି ମାରୁଛି, ସେ ବିଜୁଳି ମାରିବା ସମୟରେ ବା ଘଡଘଡି ମାରିବା ସମୟରେ ଅର୍ଜୁନଙ୍କର ଦଶ ନାମ ମନେ ରଖିଥିବ, ଯଦି ଉଚ୍ଚାରଣ କରିଦବ ଗୋଟେ ଗୋଟେ, ତାହେଲେ ଆଜ୍ଞା କେବେ ମଧ୍ୟ ବଜ୍ର ଭୟ ହେବ ନାହିଁ।
ହେଲେ ମାଷ୍ଟ୍ରେ,
ଘଡଘଡି କେବେ ହେଲେ ମାରିବନି ରେ ତତେ।
ହେଲେ ଦଶଟି ଯାକ ନାମ ହେତୁ ନହେଲେ?
ଆରେ ଦଶଟି ଯାକ ନାମ ଯଦି ହେତୁ ନ ହବ, ଜୀବନ ରକ୍ଷା କରିବା ପାଇଁ ଗୋଟେ କି ଯୋଡେ ହେତୁ ହବନି?
ମୋର ଫାଳୁଲେ ହେତୁ ଅଛି।
ଫାଳୁଲେ?
ଏବେ ଯୋଉ କହିଲା ସେ ଫାଳୁଟାକୁ ଆଗ ହେତୁ ରଖିଛି।
ଜୀବନ ରକ୍ଷା କରିବା ପାଇଁ ଚଳିବ। କହ, କୋଉ ନାମଟା ହେତୁ ରଖିଛୁ?
ଯୋଉ ଅର୍ଜୁନ ଗାଣ୍ଡିବ।
ତ ମୁଣ୍ଡରେ ବହୁଛନ୍ତି କିରେ ପୁଅ? ଅର୍ଜୁନ ଗାଣ୍ଡିବ ଧାରୀ।
ଧାରିଟାକୁ ଘୋଷିଲେ କହିଲାଠୁ ଖଇଟାକୁ ଛଡେଇ ଧରି ପହଲା। ଆଉ
ଘରୁ ଗଲେ ଘୋଷୁ ହେଲା। ମା ମାଉସୀ ମାନେ କେହି ମଧ୍ୟ ଲାଜ କରନି, ହରିବୋଲ ହୁଳହୁଳି ସମସ୍ତେ ଦିଅନ୍ତୁ ଆଜ୍ଞା।
ଲାଜ କଣ?
ହରିବୋଲ ହୁଳହୁଳି ଦେଲେ କିଛି ଖରାପ ନୁହଁ ଆଜ୍ଞା।
କାହିଁକି?
କଥାରେ ଅଛି, ହରିବୋଲ ହୁଳହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ନ ପଳାଏ।
ଆଚ୍ଛା, ହଁ।
ଏଣୁକରି ମା ମାଉସୀ ମାନେ ଟିକେ ହୁଳହୁଳି ଦେବେ। କାହିଁ ଗୋ ମା?
ହଁ।
ଆସିଲ, ଦେଖିଲ ଏ ମୋ ପିଲାନୁ ଦେଖିଲୁ କିରେ?
ଏଇ ଓରା କିଏ ହେ?
ଏ ଗ୍ରାମର
ହଁ
ମାଙ୍କର ମନ୍ଦିରରେ ଦୁଇ ଜଣ ହେଲେ ମୋର ଜାନିଆଣି ପିଲା ଯାକ।
ଓରା ଜାନିଆଣି ପିଲା ଯାକ?
ହଁ।
କାଇଁ ଆଙ୍କର କୁମ୍ଭ କାଇଁ?
ମନ୍ଦିରକୁ ଯାଉନୁ, ଦେଖୁ କେତେ କେତେ କୁମ୍ଭ କଳସୀ ସବୁ ଅଛି।
ମୋର ଟିକେ କୁମ୍ଭ ପାଣି ପିଇବାକୁ ଇଚ୍ଛା ଥିଲା ତ।
ଘରକୁ ଗଲେ କହୁ ମାଇପ କୁମ୍ଭ ଦେଖ, ଢାଳ ଧୋଇ ପାଣି ପିଇ ଦବ।
ବାବା,
ମୁଁ କଣ ଖାଲି ଖାଲି କହୁଛି? ହଁ, କହୁନି ଖାଲି ପରର ବୁଲି ବୁଲି ଖାଇବ। ଓପ ପରର କୁମ୍ଭ ପାଣିଟା ପିଇ ଦେଉ। କୁମ୍ଭଟା ଯଦି କାଢିବୁ କେତେ ନା କେତେ ଟଙ୍କା ଖର୍ଚ୍ଚ ହଉଛି ଯାତ୍ରା କଲେ ଜାଣିଛୁ? ହଁ, ମାକୁ କହିବୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବ, କୁମ୍ଭଟା କାଢିଲେ କୁମ୍ଭ ପାଣି ପିଉ।
ଆଜ୍ଞା, ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ସେ ବାଇଆଟା ଜାଣିପାରିବନି, ଆପଣ ଘରୁ ଗୋଟେ ଦିନ ଡାକିକି ଦେଖେଇ ଦିଅନ୍ତୁ।
ଗୋଟେ କାମ କରୁନୁ।
ଆଉ ମୁଁ ଯାଇ ନହେଲେ କାଢିଦେବି କିରେ?
ବସନ୍ତୁ।
ନାଇଁ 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 ନାଇଁ।
କାଇଁ?
ତମ ଗାଁରେ ତ ମୁଁ ରହୁଛି, ଶାଶୁ ବାବୁ ପଳେଇବି ଆଉ।
ମୋର ମା ମାଉସୀ ମାନେ ଟିକେ ହୁଳହୁଳି ଦିଅ, ବାପା ଭାଇ ମାନେ ଟିକେ ହରିବୋଲ କରତାଳି ଦିଅ।
ହରି
ହରିବୋଲ।
ଧର କରିବୁ କରୁଣା ମାତ ଚିତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ କମରି। ନକର ଗହେଳା ବୁଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ହରିବୋଲ। ମାଳଦେଶ ରହିଲୁ ମାତ ମାଲୁଆଣି, ମାତ ମାଲୁଆଣି, ମାତ ମାଲୁଆଣି, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ। ହଁ, ଶୁଣ ହେ ଅର୍ଜୁନ ଦଶା ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ। ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ ହଉ।
ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧ ରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ ଭାର ଦେଇ, ରାଜ ଭାର ଦେଇ, ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସହିତ କୁନ୍ତ୍ରୀ ମାଦି ଦୁଇ ରାଣୀ ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନମିଲ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନୀ। ରାତ୍ରେ କୁନ୍ତି ଦେବୀ ତୁମକୁ କୋଳେ ଥିଲେ ଘେନି, ଶ୍ରୀକରରେ ଅର୍ଘ୍ୟ ଘେନି ଦେବ ମଘବାନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ନିଶ୍ଚୟ।
ପାଇଲା କି ତୋର ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି
ତବ ମନ।
ଆସିଲା କଳା ପାହାଡ଼ ଭାଙ୍ଗିଲା ଲୋହର ବାଡ଼, ଶ୍ରୀ ଶ୍ରୀ କଳରୁଦ୍ରମଣି କି ଭଜ ହେ। ଆସିଲା କଳା ପାହାଡ଼ ଭାଙ୍ଗିଲା ଲୋହର ବାଡ଼, ଶ୍ରୀ ଶ୍ରୀ କଳରୁଦ୍ରମଣି କି ଭଜ ହେ।
ହେ ଋଷିପୁତ୍ରେ,
ଗନ୍ଥା।
ସୌରେ।
କେତେବେଳେ ପାଟିଟାର ବନ୍ଦ ରହିଲାନି, ସବୁବେଳେ ଖାଲି ବିଜି ବିଜି ହେଲା। ଆଜ୍ଞା, ଏ ଗ୍ରାମର ଗ୍ରାମ ଦେବତୀ ଆସିଥିଲେ?
ଦୂତ। ହଁ, ନିଶ୍ଚୟ।
ଅର୍ଜୁନ ନାମ କହିକିରି ଗଲେ?
ହଁ, ସେ ନାମ ଗୋଟି କହିଗଲେ ବୀରବର ଅର୍ଜୁନ।
ଆପଣ ଗୋଟେ ଡରିଗଲେ କି ଆଜ୍ଞା?
କିଏ? ସେପରି ନୁହେଁ।
ଆଉ?
ସେ ଅର୍ଜୁନ ନାମକୁ କହି ଚାଲିଗଲେ।
ଓହ, ନାମ ଟିକେ କହିଦେଇ ଚାଲିଗଲେ?
ନିଶ୍ଚୟ।
ଆଉ ରହିନାହାନ୍ତି?
ନା।
ଆଜ୍ଞା, ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ହେଲା ବୀରବର ଅର୍ଜୁନ। ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱରରେ। ଆଜ୍ଞା, 10ଟି ଯାକ ନାମ କହିବା ନା ଟିକେ ବିଷୟବସ୍ତୁକୁ ଆଗକୁ ନେବା, କଣ କହୁଛନ୍ତି? ଯଦି ଆପଣମାନେ କହିବେ 10ଟା ଯାକ ନାମ କୁହନ୍ତୁ, ତାହେଲେ କହିବି। ଯଦି ଆପଣମାନେ କହିବେ ନାଇଁ ଆଜ୍ଞା, ଆଉ ଟିକେ ଆଗକୁ ଚାଲନ୍ତୁ, ତାହେଲେ ଆଉ ଟିକେ ଆଗକୁ ପଳେଇବା। ହଉ, ଆଉ ଗୋଟିଏ ନାମ କହିଦେବା ଟିକେ ଦାସକାଠି ସ୍ୱରରେ। ଦାସକାଠି ସ୍ୱରରେ ଆସିଲେ ଭୀମ ବୈଦ୍ୟନାଥ ଶର୍ମା। ଆଚ୍ଛା ଭାଇ,
କଣ ହେଲା ରେ ଜୋଇଁ?
ଜୋଇଁ କଣ?
ଭାଇ ଭାଇନାର ସମ୍ପର୍କ। ତତେ ମୁଁ ଭାଇ ବୋଲି ଡାକିଲେ ଭାଇନା ବୋଲି ଡାକୁବୁ ନା, କହୁଛି ଜୋଇଁ। କାଲି ନାଟରେ ମତେ ମାମୁଁ ବୋଲି ଡାକୁଥିଲା, ଏବେ ଆଉ ଥରେ ଜୋଇଁ ବୋଲି ଡାକୁଛି। ଏ ଭୀମ ଭାଇ।
କଣ ହେଲା ଜୋଇଁ?
ଭାଇନା।
ଭାଇନା।
ମୁଁ ଯୋଉ ପଦ ଛାଡ଼ିବି, ତମେ ଟିକେ କେତେବେଳେ କେମିତି ପଦଟାକୁ ଧରିବ।
ଧରିବି, ହଉ।
ହଁ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ଜୟ ରାମ ହେ ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ ହେ।
ନଦୀରେ ଗଡ଼ି ସମଲା ଅର୍ଜୁନର ଶାଶୁ ପୋଖତା ହେଲା ଯେ ଦିଟା ଯାହଳା ପିଲା।
ଭଲ ହେଇଛି। କା ଘର ତତେ ବାର ଖବର ଲୋଡ଼ା ନାଇଁ କିରେ? ଅର୍ଜୁନଙ୍କ ଦ୍ୱିତୀୟ ନାମ କହିବା ବୁଝାଇ ହେ।
ରୋଟରେ କଳା ତାରୁ ଅର୍ଜୁନ ଗାଣ୍ଡିରେ ଭାରିଲା କାରୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
କୁଆଡେ ନ ଲଗେଇକି ତାଙ୍କ ଆଡେ ଆଗ ଲଗାନରେ କଥାଟା ଭଲ ହବନି। ହଁ, ହେ ବୀର ବର।
ବର।
ଶୁଣ ମୋ ଗୀର, ଶୁଣ ମୋ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର। ଆଚ୍ଛା ଭାଇ।
କଣ ହେଲା ଜୋଇଁ?
ଏ ଭାଇନା।
ଭାଇନା।
ଅର୍ଜୁନ ଯେତେବେଳେ ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ହେଲେ ତାପରେ କଣ କଲେ?
ଦେଖିଲେ, ତାପରେ ତାଙ୍କେ କଣ କଲେ ମୁଁ କିଛି ଆଗା ଜାଣିନି।
କୁଆଡେ ଆଇଛୁ?
ଆଜ୍ଞାଙ୍କର ଡାଲମା ଭାତ ଭଜା ଗୋଳେଇବାକୁ।
ହେଡି କିରାତ ବେଶରେ ବନକୁ ଗଲେ, ଶିବଙ୍କ ସହିତ ସମର କଲ, ଧନୁହୁଳେ ଶିବଙ୍କୁ ବୁଲାଇଲ।
ବୁଲାଇ ଦେଲ ହେ ବୁଲାଇ ଦେଲ।
ଧନୁହୁଳେ ହରଙ୍କୁ ବୁଲାଇଲ।
ବୁଲାଇ ଦେଲ ହେ ବୁଲାଇ ଦେଲ।
ଧନୁର୍ଜୟୀ ନାମ
ଶିବ ଠାରୁ ପାଇଲ ହେ, ହେ ବୀର ବର। ହେଲେ ଏହିପରି ଆପଣଙ୍କର କେତେ ଗୋଟି ନାମ ହେଲା?
ଦୁଇ ଗୋଟି।
ହେଲେ ମୋ କାଠି ତମକୁ କେମିତି ନାଗିଲା?
କାଠି କଣ? ଚଣ୍ଡାଳ ପିଲା, ତୋ କାଠି।
ଆରେ ମତେ ଆହୁରି କହୁଛି ଦୁଆରୀ ପାଟରା ଶିଖେଇ ଦିଅ ଆଜ୍ଞା, ତମର ନାଁ ରଖିବି।
କିଏ ବା କହୁଛି ସେଟା ଦୁଆରୀ ପାଠ କରିବ?
ଏଠି ଏ ଲୋକଟା ହେ ଅଜା।
ଶିଖେଇବ କଣ, ମତେ ତ ଶୁଖେଇ ଦେଲନି।
ହଁ, ମୁଁ ତ ଏବେ 2 ମାସ ହେଲା ଦୁଆରୀ ରୋଲ ଶିଖିଲି।
ହଉ ହଉ।
ନାଇଁ,
ତମ ନାଁଟି ରହିବ, ଶିଖଉନା ତାକୁ।
ମୋ ଗୁରୁ କହିଲେ, ଝିଅ ତୁ ହେଲୁ ମୋର ଶେଷ ଆଶା, ଶେଷ ଭରସା, ତତେ ମୁଁ ଶିଖେଇ ଦେବି, ଆଉ କ'ଣ ହେବ ନ ହବ ମୁଁ ଜାଣିନି, ତେଣୁକରି ତତେ ମୁଁ ଶିଖେଇବି ବୋଲି କହିବାରୁ ଅତି ଆନନ୍ଦରେ ମୋ ଗୁରୁ ମୋତେ ଯାହା ପଦେ ହଉ ଅଧେ ହଉ ଶିଖେଇଲେ। ଇଏ ଆଉ ଦେଖିକିରି ସମ୍ଭାଳି ପାରୁନି, ସହିପାରୁନି ନିଜକୁ, କହୁଛି ଆଜ୍ଞା ତମେ ତ ଶିଖିଲ ଶିଖିଲ, ମତେ ହେଲେ ଟିକେ ଶିଖେଇ ଦିଅ, ତମ ନାଁଟାକୁ ରଖିବି ବୋଲି କହୁଛି ଅଜା ଏ ଲୋକଟା।
ହଉ, ଇଏ ଶିଖୁ ନହେଲେ ଆଉ କିଏ ଶିଖୁଛି ଶିଖୁଛେ।
ଶିଖୁ, ମୁଁ ମନା କରୁନି, ଶିଖେଇବି। ମୋ ଗୁରୁ କହିଛନ୍ତି, ଝିଅ ତତେ ଯଦି କିଏ କହିବ କିଛି ଶିକ୍ଷା ମତେ ବୋଲେ କାହାକୁ ହେଲେ ମନା କରିବୁନି, କାହିଁକି କଳାକାର ଜୀବନରେ ଗୋଟିଏ ଦୀପ ଲିଭିବା ପୂର୍ବରୁ କୋଟିଏ ଦୀପ ଜାଳିକି ଯିବାକୁ ପଡିବ। ହେଲେ ଶିଖିଲେ ଆର କଣ ହବ କି ଅଜା? ତମେ ତ କଳାକାର ଲୋକ, ଟିକେ ଦେଖତି ଜାଣିବ ପରା।
ନାଇଁ ନାଇଁ, ଇଏ ଶିଖୁ ନହେଲେ କିଏ ଶିଖୁଛି ଶିଖୁଛେ। ଆମର ଭାରତଲୀଳାରେ ମୁଖ୍ୟ ଅଂଶ ହେଲା ଦୁଆରୀ।
ହଁ।
ଦୁଆରୀଟା ସେମିତିକାର ଜାକଜମକ ଉପରେ ଦୁଆରୀଟା କେମିତିକାର ସେ ମଣିଷଟା ଦୁଶୁଥିଲେ ତାକୁ ଦୁଆରୀ ପାଟିଟି ମାନିବ।
କେମିତିକା ହେଇଥିଲେ ଦୁଆରୀ ମାନିବ?
ହଉ, ଇଏ ବାଙ୍ଗିରିଆ ମଣିଷଟା ହେଇକିରି ମୂଳା ମୁଠା ପରେ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲା ବେଳକୁ ହାତ ଗୋଡ଼ ଦେଖ ଦୁଶୁଥିବ, ଚକା ମୁହଁ ହେଇକିରି ଦୁଶୁଥିଲେ ସିନା ମାନିବ
ଦୁଆରୀ।
ଇଏ ତ ପିଲା ଢେଙ୍କିଆ ଟିପରେ ଦୁଶିବାକୁ ମାନିବ।
ଏ ପୁଅ, ମୁଁ ପିଲା ଢେଙ୍କୁଆ ପରେ ଦଉ, ନହେଲେ ସେ ନୋଧା ମାଙ୍କୁଡ଼ି ପରେ ଦଉ, ନହେଲେ ନହଳ ପିଲା ଭଳିଆ ଦଉ, କେମିତି ଦଉଛି ଦଉ। ମତେ ଶିଖେଇ ଶିଖେଇ କହି କହି 900 1000 ଟଙ୍କା ନାଞ୍ଚ ଖାଇଦେଲାନି ମୋଠୁ।
ଏମିତି ପଇସା ଘର ପିଲାଟା ଆଜ୍ଞା, ଟଙ୍କାଟାକୁ ମୁଣ୍ଡ ନାହିଁ କି ଲକ୍ଷେ ଟଙ୍କା ବାର ଖାତିରି ନାହିଁ।
ହଁ, ଆହୁରି କହୁଛି ରଘୁଆରେ, ତମ ଘରୁ ଘିଅ ଆଣେ, ଘିଅ।
ଅଷ୍ଟବାଟ ସଖୀମାନଙ୍କୁ ଧରି ଅର୍ଜୁନଙ୍କୁ ବନ୍ଦାପନା କରିବା ପାଇଁ ଯାଇଛନ୍ତି। ସେ ସମୟରେ ଅର୍ଜୁନ ଦଶ କବାଟ କେଳି ପ୍ରଥମେ ସେ ଦର୍ଶନ କରିବା ପାଇଁ ଗଲେ। ସେତେବେଳେ ସୁଭଦ୍ରା ମଧ୍ୟ ଆଜ୍ଞା ସାଥିରେ ଯାଇଥିଲେ। ଏ ଭାଉଜଙ୍କ ଗହଳରେ ସୁଭଦ୍ରା ମଧ୍ୟ ସାଥିରେ ଯାଇଥିଲେ। ଯେତେବେଳେ ଅର୍ଜୁନଙ୍କ ରୂପକାନ୍ତିକୁ ଦେଖିଦେଇଛନ୍ତି ଆଜ୍ଞା, ସେ କଣ କରିଛନ୍ତି? ବିବଳିତ ହେଇକିରି ପଡିଗଲେ ଯେ ଏତେ ସୁନ୍ଦର ପୁରୁଷ କେବେ ମଧ୍ୟ ମୁଁ ଦେଖିନଥିଲି। ଏ କଥା ତ ଆଉ ଭାଇଙ୍କୁ କହିପାରିବେ ନାହିଁ। ସୁଭଦ୍ରା କଣ କଲେ? ଏ କଥା ସତ୍ୟଭାମାକୁ ଆସି କହିଲେ ଯେ ଭାଉଜ, ଅର୍ଜୁନଙ୍କୁ ମୁଁ ବିବାହ କରିବା ପାଇଁ ଚାହୁଁଛି। ହେଲେ ବଳରାମ ଠିକ କରିଛନ୍ତି, ରାତି ପାହିଲେ ସୁଭଦ୍ରା ବିବାହ ହେବେ କାହାକୁ? ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ ବିବାହ କରିବା ପାଇଁ ବଳରାମ ଠିକ କରିଛନ୍ତି, ରାତି ପାଇଲେ ବିବାହ କରିବେ। କିନ୍ତୁ ସୁଭଦ୍ରା କହିଲେ, ମୁଁ ଅର୍ଜୁନଙ୍କ ବିନା ବଞ୍ଚି ପାରିବି ନାହିଁ। ମୁଁ ଯଦି ବିବାହ କରିବି କେବଳ ଅର୍ଜୁନଙ୍କୁ ବିବାହ କରିବି। ଏ କଥା ଯେତେବେଳେ ସତ୍ୟଭାମାକୁ କହିଦେଇଛନ୍ତି ଆଜ୍ଞା, ଏ ତ ସୁଭଦ୍ରା ଗେଲା ନଣନ୍ଦ, ସେ କଣ କଲେ? ସତ୍ୟଭାମା ଯାଇ ଶ୍ରୀକୃଷ୍ଣଙ୍କ ଆଗରେ କହିଲେ ଯେ ତମ ଭଉଣୀ ମନ ମଧ୍ୟରେ ସ୍ଥିର କରିଛନ୍ତି ଅର୍ଜୁନଙ୍କୁ ବିବାହ କରିବେ, ତାଙ୍କୁ ଯଦି ବିବାହ ନ କରିବେ ତାହେଲେ ସେ ମରିଯିବେ ବୋଲି ମତେ କହିଲେ। ଏ କଥା ଯେତେବେଳେ ଶ୍ରୀକୃଷ୍ଣ ଦେଇଛନ୍ତି, ଶ୍ରୀକୃଷ୍ଣ କହିଲେ ଯେ ସତ୍ୟଭାମା, ତୁମେ ଗୋଟେ କାମ କର, ତୁମେ ରାତାରାତି ସୁଭଦ୍ରାଙ୍କୁ ନେଇ ଅର୍ଜୁନଙ୍କ ମନ୍ଦିରରେ ଛାଡି ଦିଅ, ସେ ଅଇଁଠା କନିଆ ହେଇଯିବେ। ତାପରେ ରାତି ପାଇଲେ ଦୁର୍ଯ୍ୟୋଧନ ଏ କଥା ଜାଣିବ, ସେ ଆଉ ସୁଭଦ୍ରାକୁ ଗ୍ରହଣ କରିବ ନାହିଁ। ଏହି ସମୟରେ ସୁଭଦ୍ରା ଏବଂ ସତ୍ୟଭାମା ଦୁଇ ଜଣ ଆସି ଅର୍ଜୁନଙ୍କର ଦଶନାମ ଧରି କବାଟରେ ଡାକ ଦେଇଛନ୍ତି। ଏହି ସମୟରେ ଅର୍ଜୁନଙ୍କ ଦ୍ୱାର ଫିଟି ନାହିଁ। ସେ ପୁଣି ଯାଇ ଶ୍ରୀକୃଷ୍ଣଙ୍କୁ କହିବାରୁ ଶ୍ରୀକୃଷ୍ଣ ତାଙ୍କୁ ପଠେଇଲେ କେଉଁ ଜାଗାକୁ? ମାୟାବତୀପୁରକୁ। ମାୟାବତୀପୁରରୁ ମାୟା ମନ୍ତ୍ର ଆଣିଲେ। ଅର୍ଜୁନଙ୍କ ଦ୍ୱାରର ମାନେ କବାଟ ଦ୍ୱାରରେ ସେ ମାୟା ମନ୍ତ୍ର ପକେଇବା ହେତୁ କବାଟ ଯାଇଛି। ସତ୍ୟଭାମା ନେଇ ସୁଭଦ୍ରାଙ୍କୁ ମନ୍ଦିର ଭିତରେ। ଏହି ସମୟରେ ଶ୍ରୀକୃଷ୍ଣ ଭାବିଲେ, ଯଦି ଏ ସମୟରେ ଭଉଣୀକି ମୁଁ ସହଯୋଗ ନ କରିବି ତାହେଲେ ଯଦି ବଳରାମ ଜାଣିଦେବ କଥାଟା କିଛି ଭଲ ହବ ନାହିଁ। ଏହା ଭାବି ସୁଭଦ୍ରାଙ୍କୁ କହିଦେଲେ ଯେ ସୁଭଦ୍ରା, ତୁମେ ଗୋଟାଏ କାମ କର, ତୁମେ ମନ୍ଦିରକୁ ଯେତେବେଳେ ଦର୍ଶନ କରିବା ପାଇଁ ଯିବ ସେତେବେଳେ ଅର୍ଜୁନଙ୍କୁ ରଥରେ ବସେଇବ, ତୁମେ ସାରଥି ହୋଇ ରଥଟାକୁ ଚଲେଇକି ନେବ।
କଣ?
ଯେତେବେଳେ କଥା କହିଛନ୍ତି ଆଜ୍ଞା, ସୁଭଦ୍ରା କଣ କଲେ? ଅର୍ଜୁନଙ୍କ ରଥରେ ନିଜେ ଅର୍ଜୁନଙ୍କୁ ବସେଇ ସୁଭଦ୍ରା ନିଜେ ସାରଥି ହୋଇ ରଥଟାକୁ ଚଲେଇ ନେଉଛନ୍ତି। ଏହି ସମୟରେ ବଳରାମଙ୍କର ଜଣେ ଗୁପ୍ତଚୋର ଥିଲେ, ସେ ଧାଇଁ ଧାଇଁ ଯାଇ ବଳରାମକୁ କହିଲେ, ଭାଇ ବଳରାମ, ଦେଖିବା ଆସ, ଯୋଉ ଅର୍ଜୁନକୁ ତୁମ ସାନ ଭାଇ ଶ୍ରୀକୃଷ୍ଣ ଘରେ ରହିବା ପାଇଁ ଜାଗା ଦେଇଥିଲେ, ସେ ଅର୍ଜୁନ ତୁମ ଭଉଣୀକୁ ଚୋରେଇ ନେଇ ଯାଉଛନ୍ତି।
କଣ ଦେଖିବ?
ଏହି ସମୟରେ ବଳରାମ ଅତି କ୍ରୋଧରେ ଆସିଲେ ଅର୍ଜୁନଙ୍କୁ ବଧ କରିବା ପାଇଁ। ସେତେବେଳେ ଶ୍ରୀକୃଷ୍ଣ କହିଲେ, ଭାଇ ଟିକେ ରହିଯାଅ, ଅତି କ୍ରୋଧ କଲେ ଭଲ ନୁହଁ।
ଆଉ କଣ ହଉଛି?
ତମେ ଦେଖ ଟିକେ ଅର୍ଜୁନ ସୁଭଦ୍ରାଙ୍କୁ ଚୋରେଇ ନେଉଛନ୍ତି ନା ସୁଭଦ୍ରା ଅର୍ଜୁନଙ୍କୁ ଚୋରେଇ ନେଉଛନ୍ତି?
ଦେଖ ସେଇ ରଥକୁ।
ଅର୍ଜୁନଙ୍କର କିଛି ଭୁଲ ନୁହଁ, ଆମ ଭଉଣୀ ସୁଭଦ୍ରା ଅର୍ଜୁନଙ୍କୁ ରଥରେ ବସେଇକି ସେ ସାରଥି ହେଇ ଅର୍ଜୁନଙ୍କୁ ଚୋରାଇ ନେଉଛନ୍ତି। ସେଇ ଜିନିଷଟା ଅର୍ଜୁନଙ୍କ ରଥରେ ସୁଭଦ୍ରା ସାରଥି ଆମର ଦିଆହେଇଛି। ସେଇଦିନ ଅର୍ଜୁନଙ୍କ ରଥରେ ସୁଭଦ୍ରା ସାରଥି ହୋଇ ଅର୍ଜୁନଙ୍କୁ ଧରି ଚାଲି ଯାଇଛନ୍ତି। ତାପରେ ସେ ବିବାହ କରିଛନ୍ତି। ହେଲା କି ଆଜ୍ଞା? କିଏ ପଚାରିଥିଲେ? ତାଙ୍କେ କହିଦେଇକିରି ପଳେଇଲେ କି?
ହଁ, ହଉ ହଉ, ଯଦି ଶୁଣୁଛନ୍ତି ହୁଅଟି ଘର ପାଖରେ ରହି ଶୁଣୁଛନ୍ତି।
ହେଲା କି ଆଜ୍ଞା, ମନ ପାଇଲା କି?
ଡେଇଁ ପଡ଼, ସେ ଡେଇଁ ପଡ଼।
ହେଲା ଆଜ୍ଞା। ହେଲେ ଆଜ୍ଞା, ସେମାନେ କିଏ ସେ ଆସିଛନ୍ତି ମୁଁ ଯାଇ ଟିକେ ବୁଝି ଆସୁଛି।
ହଁ, ଯାଅ।
ଏ କାହାର ନବ ନାଗରୀ, ଏ ତ କାହାର ନବ ନାଗରୀ, ନାଗରୀ ନୁହଁ ଇଏ ତ ରେଲଗାଡି ପାସେଞ୍ଜରୀ, କାହାର ନବ ନାଗରୀ। ଅଜା ଦେଖ, ଆମର ଦିଟା ନାଗରୀ ଆସିଛନ୍ତି। ତମେ ଭାବୁଛ ଗୁଡାକ ନାଗରୀ ଜାଗା ବୋଲି ନା?
ଆଉ
ନା ନା, ଏମାନେ କାହାର ନାଗରୀ ନୁହନ୍ତି, ଏମାନେ ଗୋଟିଏ ଗୋଟିଏ ଟ୍ରେନ।
ଆଉ କିଏ? ଟ୍ରେନ।
ଦେଖ ହେଠି ଏଇଟା ହେଲା କୋଣାର୍କ ଏକ୍ସପ୍ରେସ, ଏଇଟା ହେଲା କୋଣାର୍କ ଏକ୍ସପ୍ରେସ, କଲରଟା ଭଲ ଅଛି।
ହଁ,
ଏଇଟା ହେଲା ହାୱଡ଼ା ମେଲ,
ହଁ,
ଏଇଟା ହେଲା ହାୱଡ଼ା,
ଏ ଯୋଉ ହାବଡ଼ା ପୋଲ କହୁଛନ୍ତି,
ହାୱଡ଼ା ମେଲ।
ମେଲ, ହାବଡ଼ା ମେଲ।
ହଁ,
ଏ ଦିଟା ଗାଡ଼ିରୁ କୋଉଟା ବେଶୀ ଫୋର୍ସ ଯାଉଛି?
ହାୱଡ଼ାଟା ବେଶୀ ସ୍ପିଡରେ ଯିବ ଅଜା।
ହେଲେ ଆଇରେ ଏକା ଚଢିବା କଥା।
ଯେ ଟିକଟ ନାହିଁ, ତମକୁ ଟିକଟ ମିଳିବନି, ମାସେ ଆଗରୁ ଟିକଟ ବୁକିଂ କରିବା ପାଇଁ ପଡିବ।
ନ ମିଳୁ ଟିକଟ, ମୁଁ ତ ଛିଡ଼ାରେ ଗଲେ ଭଲ।
କେତେ ଦୂର ଯିବ ଯେ ଛିଡାରେ କେତେ ସମୟ ପଳେଇବ ବାବା।
ସିଏ କହୁଛି ଯେତେ ଠିଆରେ ଯିବ ମତେ ଭଲ।
ହେଲେ ଅଜା ଟ୍ରେନ ହେଇଗଲା, ହେଲେ ଟ୍ରେନଟା ଯେତେବେଳେ ଆସିବ କୋଉ ଜାଗାରେ ରହିବ?
ଆଁ, ବସ୍ ଷ୍ଟାଣ୍ଡରେ।
ବାহ, ମୋ ଗୁରୁଙ୍କୁ ନଚେଇ ନଚେଇ ବୁଢା ହେଲେଣି, କହୁଛନ୍ତି ଟ୍ରେନଟା ପୁଣି ବସ ଷ୍ଟାଣ୍ଡରେ ରହିବ। ନାଇଁ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ, ଏ ସବାଟି ଷ୍ଟେସନ ମାଷ୍ଟର ଥିବେ ନବଘନ। ଆଉ ଟିକେଟ ବୁକିଂ ହୁଏ 375, କାହାର ନବନାଗରୀ। ଅଜା ଟ୍ରେନ ହେଇଗଲା, ଷ୍ଟେସନ ହେଇଗଲା, ଏ ସବାଟା ହଉଛି ଗୋଟେ ଷ୍ଟେସନ।
ଆଁ, ହଁ,
ଟ୍ରେନ ଆସିଲା, ଷ୍ଟେସନ ଆସିଲା, ପୁଣି ଗାଡିରେ ବସିବା ପାଇଁ ହେଲେ ଟିକଟ କଲେ 375 ଟଙ୍କା ଦେଲେ ଗାଡି ସିଟରେ ବଇବ। ହେଲା।
ନହେଲେ ମାଳିଆରେ ଗଳିକିରି ପଳେଇବ।
ହଁ, ଟିଟିଆଇ, ତାପରେ ଟିଟିଆଇ ଆସିବେ। ଗାଡିର ଡ୍ରାଇଭର ନଥିଲେ ସେ ଗାଡିକୁ କେବେ ଭଲରେ ଚାଲିପାରିବ କି ଅଜା?
ନାଇଁ ତ।
ଏବେ ଆମର ଯେମିତି କରମଣ୍ଡଳ ଏକ୍ସପ୍ରେସ ପାଟ ପାଟ ହେଇଗଲା, ସେମିତି ଆକ୍ସିଡେଣ୍ଟ ହେଇଯିବନି? ଏଣୁକରି ଏ ଗାଡିର ଡ୍ରାଇଭର କିଏ?
କିଏ?
ଏଠି ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନର, ହାରମିନ ମାଷ୍ଟର ଡ୍ରାଇଭର ମର୍ଦଳ ବାଲା କିନର। ପାଳିକାର ଟିଟିଆଇ ମହତନେ ବଟି ସାରି, କାହାର ନବନାଗରୀ। ଏ ମା, ଏ ତୁମେ କିଏ ସେ?
ହଁ, ଆଚ୍ଛା,
ପୁଣି ତୁମର ବାସସ୍ଥାନ କେଉଁ ଜାଗାରେ?
ହଁ,
ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଗୋଜ ଦୋଲା ସବୁ ଖୋଲିକିରି କହିବାକୁ ପଡିବ।
କାହିଁକି କାହିଁକି
ଅର୍ଜୁନ ମହାପ୍ରଭୁଙ୍କର ଆଦେଶ ହୋଇଛି ଗୋ ମା।
ଆଦେଶ ହେଇଛି?
ହଁ ହଁ ହଁ, କହିଦିଅ।
କହିଦେବୁ, ସବୁ ଯାକ କହିଦେବୁ ଖୋଲିକିରି।
ହଁ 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 ହଁ।
ଶୁଣ ଶୁଣ, ତାପରେ କହୁଛି ଭଲା,
ଏ ପିଲାଟା ଭଲ ପିଲାଟା, ସବୁବେଳେ ଶାନ୍ତଶିଷ୍ଟ ଧୀର ସ୍ଥିରରେ କଥାବାର୍ତ୍ତା ଆର। କିନ୍ତୁ ମୋ ପିଲା କହୁଛି, ଶୁଣ ଶୁଣନ୍ତୁ ତମର କହୁଅଛି ଭଲା,
ଆମେ ଦି ଜଣ କେସ ହେଲେ, ଆମେ ଦି ଜଣ କେସ ହେଲେ ତମ ବାପାର କଣ ଗଲା?
ତମେ ଦୁଇ ଜଣ। ହଁ ହଁ, ମୁଁ ଟିକେ କାଇଲା ହେଇଯିବାକୁ ମତେ କିଏ ଡରୁନାହାନ୍ତି, ଟେକି ଟେକି ଛେଚୁଛି। ଏଇଟା ବେଶୀ, ଏଇଟା ମୋଟିଟା ବେଶୀ ପେଲୁଛି। ହଁ।
ଏ ହେବାକୁ ଆଇଛୁ ହବୁ ହେ।
ହେଲେ ତମ ଘରେ ହବ ଯ।
ଘରେ ହେଲେ କିଏ ଦେଖିବ? ଏଇଠି ଦେଖ କେତେ ଲୋକ ଅଛନ୍ତି ଦେଖେ।
ହୁଁ, ହବ। ଏ ଗାଁଟା କେମିତି ମହାରଙ୍ଗିଲିଆ ଗାଁ ଲୋ ମା, ଏକାଥରେ
ହଁ, କି ନିଆର କି ନିଆର।
ବନ୍ଦ କରିଦେବେ।
ଚିହ୍ନ ଲିଭେଇ ଦେବେ।
ଆମେ ହେଲେ ଲିଭେଇଲା ହେଇନୁ କି?
ଦେଖ,
ଏ ଦେଖ କେମିତି ଏଗୁଡା କିଏ କୋ ବିଧାତା ପାରିବ ଆଜ୍ଞା?
ଏ ବୟସରେ ନହେଲେ ଆଉ କଣ ବୁଢୀ ହେଲେ ହବୁ କି? ବୁଢୀ ହେଲେ ଆଉ କିଏ ଦେଖିବ?
ନାଇଁ ଲୋ, ଆହୁରି ଅଛୁ, ଆହୁରି କହୁଛି ବୁଢୀ ହେଲେ ହେବି।
ଆଉ
ନାଇଁ, ତମେ ଯେମିତି କହିଲ ମୁଁ ମଧ୍ୟ ସେହିପରି ଯାଇକିରି କହିବି ନା।
ହଁ, କହିଦିଅ ଅଭିନୟ ଦ୍ଵାରା।
ସେହିପରି ଏକା କୁହ,
ଅଭିନୟ ଦ୍ଵାରା
ହଁ, ନହେଲେ ତାଙ୍କେ ଜାଣିବେନି, ବୁଝିବେନି।
ଆମେ ଯୋଉପରି ଅଭିନୟ ଦେଖେଇକି କହିଲୁ।
ଓଡାକ ମତେ ମାଡ଼ ଖୁଆଇକି ଛାଡ଼ିବେ। ମହାପ୍ରଭୁ ବୁଝିକିରି ଆସିଲି।
କଣ ହେଲା? ଏ ହେଲା କଣ?
ମୁଁ ପଚାରିଲି, ଏ କିଏ ତମେ?
କଣ ହେଲା? ମୁଁ କିଏ?
ନାଇଁ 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 ନାଇଁ, ଆପଣଙ୍କୁ ନାଇଁ ଆଜ୍ଞା, ମୁଁ ଯେତେବେଳେ ଆପଣଙ୍କର ନୌକର, ଆପଣ କଣ ଏମିତି କହିପାରିବେ କି?
ଆଉ
ମୁଁ ସେମାନଙ୍କୁ ଏମିତି ପଚାରିଲି,
ସେମାନେ କଣ କହିଲେ?
ସେମାନେ କହିଲେ ଶୁଣ ଶୁଣ ଦୂତବର କହୁଅଛି ଭଲା, ଶୁଣ ଶୁଣ ଦୂତବର ମୁଁ କହୁଛି ଭଲା, ଆମେ ଦୁଇ ଜଣ, ନା ନା, ଆମେ ଦୁଇ ଜଣ କିଏ ସେ ହେଲେ ନା ତମ ବୋପାର।
ହଁ ହଁ, ହଁ,
ଆଜ୍ଞା ମୁଁ ନାହିଁ ଆଜ୍ଞା, ମୁଁ ନାହିଁ ଆଜ୍ଞା, ମୁଁ ନାହିଁ ମାରାଣେ, ମୁଁ ନାହିଁ ଏଠି। ଇଏ ଆଗା କହିକିରି
ତମ ମୁହଁ କିଆ
ଆଜ୍ଞା,
କହିଦେଇକି ଧାଇଁ ପଳଉଛି। ଦେଖ ମାମା ଅଛି ମାନେ ଆଉ ବୁଝୁନା କେମିତି
ଏଇ ଏଇଟା ହଉଛି ତମର ଭୁଲ।
ମୋର
ହଁ, ତମର ଭୁଲ ନାହିଁ। ଯଦି ସେ ତମକୁ କହିଦେଲା, ତୁମେ ମତେ କହିଦେବ ନା କଣ?
ନ କହିଲେ ଆପଣ ଜାଣିବେ କେମିତି?
ଏଇ ଯା, ଫେରେ ବୁଝେ ଯା।
ଯା, ହେଲାନି ଆଉ ଥରେ ହେଇକି ଆଉ ଯା।
ଯା, ସକାଳୁ 8ଟାରୁ ହଉଛି ଯେ ହଉନି ଆଗା, ଆଉ ଥରେ ହେଇକି ହବୁ ଯା।
ନବରଙ୍ଗ ଲଗେଇଚଲ, ଇଏ ଗୋଟେ ଦିନ ସିଏ ଗୋଟେ ଦିନ।
ଆଉ
ହଁ, ଆଉ ଥରେ ଯାଇକିରି କହିଦେବି
କୁହ।
କୁହ।
ଆଜ୍ଞା। ସେମାନଙ୍କୁ ନାମଗ୍ରାମ ବୁଝିବା ପାଇଁ ମତେ ଟିକେ ଭୟ ଲାଗୁଛି ଆଜ୍ଞା।
ଏ ଯେହେତୁ ତମେ ତ୍ରିପୁର କ୍ଷତ୍ରିୟ ଅର୍ଜୁନଙ୍କ ଦ୍ୱାରପାଳ ହୋଇ ଡରି ଯାଉଛ
ଡରିବାକୁ ହବ ନାହିଁ।
ନା, ମୋଟେ ଡରିବନି କି ପଛ ଘୁଞ୍ଚା ଦେବନି।
କଣ କରିବି?
ଯଦି ତମେ ଡରୁଛ, ତମେ ମଧ୍ୟ ଯାଇ ଧମକ ଦେଇ କହିଦିଅ ଯେ ମୁଁ ହଉଛି ଅର୍ଜୁନଙ୍କ ଦ୍ୱାରପାଳ।
ଆଉ ମୁଁ କଣ ସାମାନ୍ୟ ଲୋକ? ମୁଁ ସିନା ନିଜେ ନିଜେ ଭାବୁଛି ମୁଁ ଛୋଟିଆଟା ବୋଲି, ଆଉ ମୁଁ କଣ ସାମାନ୍ୟ ଲୋକ?
ହଁ,
ତ୍ରିପୁର ବୀରବର ଅର୍ଜୁନଙ୍କର ମୁଁ ଦ୍ୱାରପାଳ, ସାମାନ୍ୟ ନାରୀ ଗୁଡାକୁ ଭୟ କରିବି?
ନିଶ୍ଚୟ। ଏ ଡରିବନି,
ଛୋଟ ସାପର ବଡ ବିଛା କଣ ଛାଡ଼ିବ?
ହଁ,
ଡରିବନି କି ପଛ ଘୁଞ୍ଚା ଦବନି।
ମୁଁ କାହାକୁ ଡରିବା ଲୋକ ନୁହଁ ଆଜ୍ଞା, ଖାଲି ଆପଣଙ୍କୁ ଡରିକି ମୁଁ ଟିକେ ନତମସ୍ତକ ହେଇଯାଉଛି।
ହଁ, ମତେ ଡରିବ କାହିଁକି? ମୁଁ ତମର ସାହୁକାର, କିନ୍ତୁ ସେମାନଙ୍କୁ ଡରିବନି।
ହଁ ହଁ, ଡରିବିନି, ଯିବି।
ନାଇଁ, ଯାଅ ଯାଅ।
ଖାଲି ହାତରେ ଗଲେ ମତେ କଣ ନାଇଁ କଣ କରିଦେବେ।
ହଁ, କଣ ଆଶ୍ରୟ ଚାହୁଁଛ?
ହଁ
ତାହେଲେ ଏଇ ନିଅ ମୋର ଅସ୍ତ୍ର, ମୋଟେ ଡରିବନି,
ହଁ, ଏ ଏଥର କୁଆଡେ ଯିବେ? ନାମଗ୍ରାମ ପଚାରିବି, ଯଦି ନାମଗ୍ରାମ ନ କହିବେ ଗୋଟା ଗୋଟାକୁ ମୁଣ୍ଡ କାଟି କାଟି ଫୋପାଡ଼ି ଦେବି।
ଯାଅ।
ଦେଖିବା ମୋର କିଏ କଣ କରିବ। କେମିତି ଗୋଡେଇକିରି ପଳେଇ ଆଇଲା ଦେଖିଲ ନା ଆଜ୍ଞା? ସେ ଯୋଉ ଦିଟା ଝିଅ ପିଲା ଆସିନାହାନ୍ତି ଆଜ୍ଞା, ସେ ଯୋଉ ପତିଲାକୁ ମୋର ଭୟ ନାହିଁ।
ହଁ,
ସେ ଭିତରୁ, ତାଙ୍କ ଭିତରୁ ଗୋଟେ ମେନ୍ ଲିଡରଟେ ଅଛି,
ମାଷ୍ଟର
ମୋଟିଟା ମୋଟିଟା
ମାଇ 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 ଗୁଣ୍ଡିଟା
ଦାରା ସିଂ ଭଳିଆ ହେଇଛି, ଗୋଡେଇ ପଳେଇ ଆଉଛି
ଗୋଡେଇ ନା ଯା ଉପରେ ମାଡ଼ି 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 ବହି ପଡେ ସିଏ ନେଚେ ପେଚା।
ସେ ଭିତରେ ମାଷ୍ଟର ମାଇଣ୍ଡ ଗୋଟେ ଅଛି।
ଆଜ୍ଞା।
ହଁ, ଏଇ ସେ ଚାହୁଁନା କାହିଁକି?
ନିଶ୍ଚୟ
ମୁଁ ସେ ସବୁ କିଛି ଚାହେଁନି, ମତେ ତାଙ୍କର ପରିଚୟ ଦରକାର।
ଟିକେ ଗେଲା ଦୁଲାରେ ଆଜ୍ଞା। ଝିଅ ପିଲା ଗୁଡାକୁ ସବୁବେଳେ ରାଗିକିରି ପଚାରିଲେ କହିବେନି। ଝିଅ ପିଲା ଗୁଡ଼ିକୁ ଯେତେ ଆଦରରେ ପଚାରିବ ସେମାନେ ଠିକ ଠିକ କରି ନାମଗ୍ରାମ କହିଦେବେ।
ହଁ।
ତମେ।
ଟିକେ ଗେଲା ଦୁଲାରେ ପଚାରିବ।
ଯେ ତମେ ଗୋଟେ ଗେଲେଇକିରି ଉପର ଆଡୁ ଅଣ୍ଡାଳି ଅଣ୍ଡାଳି ତଳ ଆଡୁ ମାଉଁସ ଛଡେଇ ଦବ।
ପିଠିରୁ ଚମଡ଼ାଟା ଏମିତି ବାହାରୁଛି। ଏ ମାଏ, ମୋ ଗେହ୍ଲା ଝିଅଟି, ମୋ
ହଁ,
ହଁ ହଁ ହଁ,
ସୁନା ଝିଅଟି, ନାଇଁ ଗୋ ମା, ଝିଅ ପିଲା ଗୁଡ଼ିକ ହେଇକିରି ଏମିତି ହୁଅନ, ଧୀରେ ରହିବ ନା।
ନା ନା, ହଁ
ଆଉ ମୁଁ ଯାହା ପଚାରିଲି ମୋ ପିଲା ଠକ ଠକ କରି କହିଦବ। ଆଉ ଯଦି କହିଲେ ମୁଁ ତମ ପାଇଁ କେତେ ଜିନିଷ କିଣିକିରି ଆଣୁଛି
ହଁ, କହିଦେବି ସବୁ ଯାଉ।
ଆଉ ଏତେ ଛୁତରନି ବା।
ଜାଣିଛ? ଏ
ହଁ।
କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର, ନିଶି ଅଧେ ଆସି ମାରୁ କବାଟରେ କର, ନିଶି ଅଧେ ଆସି ମାରୁ କବାଟରେ କର, କିଏ କହୁନ କାହିଁକି ନାମ ତୁମର, କିଏ କହୁନ କାହିଁକି ନାମ ତୁମର। ଗୋଟେ ଥର କହ।
ଗେଲା ଦୁଲାରେ କାହିଁକି ପଚାରୁଛ ଜାଣିଛ?
କାହିଁକି କାହିଁକି?
ଏ ଜାଗାଟା କୋଉ ଜାଗାଟା ତମେ ଜାଣିନ।
ମନ୍ଦରଡା ନା କଣ ଲେଖା ହେଇଛି ସେଠି?
ମନ୍ଦରଡା ମନ୍ଦରଡା ନଗର।
ନଗର। ହଁ।
ମନ୍ଦରଡା ନଗର।
ଏଇଟା ହେଲା ଗୋମା ବାହ୍ୟ ମତରେ ଗାଁ ନାଁ ହେଲା ମନ୍ଦରଡ ନଗର।
ଆଚ୍ଛା।
କିନ୍ତୁ ପୁରାଣ ମତରେ ଏଇଟା କୋଉ ନଗର ଜାଣିଛ?
କୋଉ ନଗର?
ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ଏ ତ ଦ୍ୱାରକା ନଗର ଆଖଡ଼ା ଶାଳ ନାଟପା ମନ୍ଦିର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର। ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର। କିଏ କହୁନ କାହିଁକି
ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
କଣ ଦଉଛ?
ମାଇ ପିଲା ଗୁଡା କିଛି ନାହିଁ, ମୋ ଉପରେ ଖାଲି କିସ ହଉଛନ୍ତି।
ଆମେ ଚକା ଡୋଳା, ତମେ ପକ୍କା ଡୋଳା।
ହଁ।
ଜାଣିନ କି?
ଏ ମା, ଏ ତମେ ଯେ ନଗରକୁ ଆସିଛ,
ହଁ।
ଆଚ୍ଛା।
ଏ ଜାଗାଟା ହଉଛି ଦ୍ୱାରକା ନଗରର ଆଖଡ଼ା ଶାଳରେ ନାଟପା ମନ୍ଦିର ରହିଛି।
ଆଚ୍ଛା ଆଚ୍ଛା।
ଦ୍ୱାରକା ନଗର ବୋଲେ କୋଉ ଜାଗା ଜାଣିଛ?
କୋଉ ଜାଗା?
କୋଉ ଜାଗା?
ଯୋଉଟା ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି।
ହଁ।
ସେ ଦ୍ୱାରକା ନଗରକୁ ଅର୍ଜୁନ ବାବୁ ଯେତେବେଳେ ବନବାସକୁ ଯାଇଥିଲେ ଗୋ ମା, ଅଜ୍ଞାତ ବନବାସ ପରିବା ପାଇଁ 3 ଦିନ ବାକି ଅଛି, କୃଷ୍ଣଙ୍କୁ ଭେଟିବା ପାଇଁ ଅର୍ଜୁନ ଯାଇଛନ୍ତି।
ହଁ।
ଗଲେ ଶ୍ରୀକୃଷ୍ଣ ଚିନ୍ତା କଲେ, ମୋ ସଖା ଶ୍ରୀକୃଷ୍ଣ ଆସିଛନ୍ତି, ଯଦି ଦୁର୍ଯ୍ୟୋଧନ ଜାଣିବ ପୁଣି ଥରେ 12 ବର୍ଷ ବନବାସକୁ ପଠେଇଦେବ। ଏଣୁକରି ସେହି ଦ୍ୱାରକା ନଗରରେ ଗୋଟାଏ ଆଖଡ଼ା ଶାଳଟିଏ ଥିଲା।
ଆଚ୍ଛା।
ଆଖଡ଼ା ଶାଳରେ କଣ କରନ୍ତି ଜାଣିଛ ନା ମା?
ନାଟ ଶିଖାନ୍ତି।
ନାଟ ବିଜନେସ।
ନାଟ, ତାସ ଖେଳନ୍ତି, ନାଟ ବିଜନେସ କରନ୍ତି।
ହଁ।
ବାह, କି ଶିଖେଇଛ ଆଜ୍ଞା। ଦ୍ୱାରକା ନଗର ଆଖଡ଼ା ଶାଳରେ ନାଚ ଶିଖାଯାଏ।
ହଁ।
ହଁ ହଁ।
ସେ ଜାଗାରେ ଅର୍ଜୁନ ବାବୁ କଣ କରିଛନ୍ତି ନା, ସରଗୁଡ଼ିକ ସଳକ କରି କରି ଶୟନ କରିଥିବା ସମୟରେ ତମେ ଦୁଇଟି ନାରୀ ଆସି ତାଙ୍କର ଦଶନାମ ଧରି ବାରମ୍ବାର ଅର୍ଜୁନଙ୍କର ଦଶନାମ ଧରି କବାଟକୁ ମାରି ଡାକ ଦଉଛ।
ହଁ। କଣ କରିଛନ୍ତି? ହଁ। ଆଚ୍ଛା।
ହଁ।
ଏଣୁକରି ଅର୍ଜୁନ ବାବୁଙ୍କର କଣ ଅବସ୍ଥା ହୋଇଛି ତମେ ଜାଣିଛ?
କଣ ହେଇଛି?
ଉଚ୍ଚେ ଡାକିଲ ନିଦ୍ରା ଭାଜିଲ ଚେତିଲେ ବୀରବର। ଉଚ୍ଚେ ଡାକିଲ ନିଦ୍ରା ଭାଜିଲେ ଚେତିଲେ ବୀରବର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର। ମତେ ପେଶିଲେ ମୁଁ ଆସିଛି ତାଙ୍କ ନୌକର। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ଗୋରେ ଗୋରେ ମୁଖଡ଼ା କାଲେ କାଲେ ଚଷମା। ଏ ମାଏ, ଆମର ଅର୍ଜୁନ ମହାପ୍ରଭୁ ଏତେ ଆଦରରେ ମତେ ପଠେଇଛନ୍ତି ମା, ମନା କରନି।
ହଁ। ଆଚ୍ଛା।
ମୋର ଗେଲା ଝିଅଟି ପୁରା ନାମ ଗ୍ରାମ କହିଦିଅ।
କେତେ ଗେଲା ପିଲାରେ ପଚାରୁଛନ୍ତି?
ଯଦି ଅର୍ଜୁନ ବାବୁ କୋପ କରିବେ ନା,
ପୋକ ହେଇଗଲେଣି?
ପୋକ ପଡେ।
ପୋକ ନାଇଁ ଗୋ, କୋପ କଲେ ମାନେ ରାଗି ଗଲେ।
ହଁ।
ପୁରା କହିଦିଅ, କହିଦିଅ,
ହଁ ହଁ ହଁ।
କେତେ ଗେଲା ପିଲାରେ ପଚାରୁଛନ୍ତି?
ହଁ, ନ କହିଲେ ଭଲ ଲାଗିବ?
କହିଦିଅ, କହିଦିଅ।
ଯେତେ ପଚାରିଲେ ଯେତେ ନାମ କହିବୁ ନାହିଁ, ନାମ କହିବୁ ନାହିଁ।
ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତ ନାହିଁ।
ଅଗ୍ନିରେ ନେଇ ପୋଡ଼ିଦେଲେ ସୁଦ୍ଧା
ଅର୍ଜୁନକୁ ଛଡା,
ଅର୍ଜୁନ ଛଡା, ଅର୍ଜୁନଙ୍କ ବିନା
ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ।
ଯଦି ନାମଗ୍ରାମ ନ କହିବି, କି କରିବେ ଇନ୍ଦ୍ର କୁମାର?
ହଁ, ସେ କିଛି କରିପାରିବେନି କି?
ତମେ ବି କିଛି କରିପାରିବନି। ଛାଡ଼ଛି ହେଇଲ ହସ୍, ପୁଷ୍ପରାଜ ଝୁକେଗା ନେଇ ସାଲା।
କହୁଛି ପୁଷ୍ପରାଜ ଝୁକେଗା ନେଇ ସାଲା।
କିଏ ଫାଷ୍ଟ?
ଚୁକେଗା ନାହିଁ ଶଳା।
କିଏ
ଆମର ବାପା ସେଟା କେବେ ହେଲେ କରିବନି। ସମସ୍ତେ ଆ ଯା ତୁ ତା ରେ ରା ଉପରେ କଥା ଚାଲୁଛି।
ଆଉ ତମେ କେମିତି ଲାଷ୍ଟରେ ଆସିବ?
ହଁ, ସେ ମାଇ ପିଲାଟା କେମିତି କହିଲା, ଏ ଇଆଡା ମହାପ୍ରଭୁ ବୁଝିକିରି ଆସିଲି।
ଦୂତ? କଣ ହେଲା?
ଏ ଇଆଡା।
ମୁଁ
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ଡାକିଲିନି ଆଜ୍ଞା, ସେ ମତେ ଏମିତି ଡାକିଲେ।
ଆଉ ଓ, ସେ ତମକୁ କହିଲେ?
ହଁ ହଁ, ସେ କହିଲେ ମୋ ଶିର କପାଳକୁ କାଟି ଅଗ୍ନିରେ ନେଇ ପୋଡ଼ିଦେଲେ ସୁଦ୍ଧା ଅର୍ଜୁନଙ୍କ ବିନା ଅନ୍ୟ କାହାରିକି ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
କଣ କହିଲେ?
ପୁଣି ତାଙ୍କର ଏହା ଶେଷ ନିଷ୍ପତ୍ତି।
କଣ
କହିଲେ ୟା ପରେ ଯଦ୍ୟପି ଅର୍ଜୁନଙ୍କର କଥା ମାନି ପୁନର୍ବାର ନାମଗ୍ରାମ ବୁଝିବା ପାଇଁ ଆସିଥିବ ନା, କଥା କିଛି ଭଲ ହବନି କହିଦେଲେ। କହିଲେ ଗେଟ୍ ଆଉଟ୍। ଆଜ୍ଞା, ମୁଁ ଆପଣଙ୍କର କଲି ବୋଲି ସେ ଝିଅ ପିଲା ଗୁଡ଼ିକ ମତେ ଜମା ଡରୁନାହାନ୍ତି ଆଜ୍ଞା।
ଏ ଦୂତ
ମତେ ଇଆଡେ ଆ ବୋଲିକିରି କହିଲେ।
ତମକୁ ଗେଟ୍ ଆଉଟ୍ ବୋଲି କହିଲେ?
ହଁ କହିଲେ।
ହଁ, ଏତେ ଦମ୍ଭ ତାର।
ଆଜ୍ଞା
ତମେ ସେଥିପାଇଁ ମନ ଦୁଃଖ କରୁଛ ନା କଣ?
କରିବିନି, କେତେ ହେଲେ ନୌକର ବୋଲି ମତେ ଏମିତି କରିବେ ଆଜ୍ଞା।
ଏ ମୋଟେ ଡରନି, ନିର୍ଲଜ୍ଜ ନାରୀକୁ ମୁଁ ଉପଯୁକ୍ତ ଶାସ୍ତି ଦେବି, ନିଶ୍ଚୟ ଶାସ୍ତି ଦେବି।
ଆପଣ କଣ କରିବେ? କଣ କରିବେ ମହାପ୍ରଭୁ?
ୟାକୁ ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ରଖି, ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ଚକ୍ଷ ରଖିକି ନାରୀ ମାୟା ବେଶ ଧରି
ଅବ୍ରଜନ ରଖ ଚିତ୍ତରେ, ରଖ ଚିତ୍ତରେ, ଆସିଅଛି ମୋର ପାଶରେ,
ବାନ୍ଧ ବାନ୍ଧ ଦୂତ ଏ ପାସାଙ୍ଗି ହସ୍ତ ଅପ୍ରଧନ ରଖି,
ଅବ୍ରଜନ ରଖ ଚିତ୍ତରେ।
ବାନ୍ଧ ବାନ୍ଧ ନିର୍ଲଜ୍ଜ ନାରୀକୁ।
ଏ ବାପା ମା, ଖଣ୍ଡାଟା କେମିତି ରଖିଛନ୍ତି, ଏବେ ଏକା ପୁଟାଟା କାଟିଦେବେ।
କାହାର କୁକୁଡ଼ା ଫୁଟା ପକେଇଦା।
ମାନେ କେତେ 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 ଫୁଟ କେତେ ଇଞ୍ଚ ରଖିଲେ କେମିତି ରହିବ ବୋଲି କେମିତି?
ତମ
କିରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ନିଶ୍ଚୟ ୟାର ହୋଇ ଚାକିର ତ୍ରିଦଶ ଉଡୁଛି ତ୍ରିଦଶ କମ୍ପିତ ହୁଏ ତ୍ରିପୁରରେ।
ଚାରା ହୋରିଣୀ ବାମ
ବାନ୍ଧି ଦିଅ ଦୂତ ଏ ପାଶାଙ୍ଗି ହସ୍ତ ଅପ୍ରଧନ
ଅବ୍ରଜନ ରଖ ଚିତ୍ତରେ।
ପିଲା ପଳେଇଲାଣି ଆଜ୍ଞା।
ନିର୍ଲଜ୍ଜ ନାରୀକୁ।
ଅର୍ଜୁନର ଆଖିରୁ ଜୁଳୁଜୁଳିଆ ପୋକ ଖସି ପଡିଲା।
ଆଜ୍ଞା ବାଜିଗଲା କି ଆଜ୍ଞା? ଜୋର ବାଜିଗଲା କି? ଏ ଝିଅ ପିଲାଟେ ହେଇକିରି ଏମିତି ଅଣ୍ଡ୍ରା ଚଣ୍ଡୀ ଭଳିଆ କଣ ହଉଛ?
କହିଛି ହେପି ଏକା ଯିବି ଏକା।
ହବ? ନାଇଁ ନାଇଁ, ହବ। ହଁ ଯା ମରେ ଯା।
ଆଜି ବସେଇଦବ, ଆଉ ରକ୍ଷା ନାହିଁ।
କହୁଛି ଝିଅ ଲୁଚିଲା ପରେ ବୋଲେ ଖାଲି ଦେଖେଇ ହଉଛି।
ରାଗିକି ରଜି ଆଜି ବସେଇ ଦେଲା ରେ ବାପା।
ଘୁଞ୍ଚି ଯା,
ଆଜ୍ଞା ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବ। ହଁ କରୁନ କାଣେ ଗୋ?
ହଁ
ନାଇଁ,
ହାବୁଡେ ପଡୁଛି, ଦଳି ଦବ।
ଏ ହଁ ହଁ କରିଦେ, ଏ ବେଗି ହଁ କରିଦେ। ନାଇଁ ଆଉ
ମତେ ଲାଉନି ଦଳିଆର।
ଏ ଘୁଞ୍ଚି ଯା ଦୂତ। ଆଜି ଲକ୍ଷ୍ମଣୀକୁ ମାରିବାଟା ହିଁ ଆକୁ ଆଜି ମୁଁ।
ଏ ଏ ଏ ହଁ କରିଦେ, ହଁ କରିଦେ, ରାଗିଗଲାଣି ତତେ ଆଉ ଛାଡ଼ିବନି।
ଏ ହ୍ୟାଲୋ, ମତେ ମାରିବ?
ହଁ
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି। କଣ ଦିଟା ଖାଇଦଉନ।
ଖାଇଦିଅ ଆଜ୍ଞା, ଖାଇଦିଅ। କଣ ଗୋଟା ଯାଚୁଛି ଖାଇଦିଅ। ପଇସା ଦେଲେ ହେଲା, ଆମକୁ କଣ ଗୋଟା ମିଳୁନି, କଣ ଯାଚୁଛି ଖାଇଦିଅ, ଖାଇଦିଅ।
ଗୋଟାକ ମାହାଳିଆ କି ଆଜି ମୋର 28 ତାରିଖ ପର୍ଯ୍ୟନ୍ତ ନାଟ ଅଛି, ଏମାନେ ମୋର ବେକ ପାଟନା ବୁଡେଇ ଦେଇକିରି
ଏ ହଁ କର, ସେ ମାଇ ପିଲାକୁ ହଁ କରିଦବ ନା, 2 ଦିନ ହେଲା ରାଗିକିରି ଅଛି, 2 ଦିନ
ଦୂତ,
ଫୋନ କରିବାକୁ ପଡିବ।
ହେଲା ଗାଁକୁ ଯାଇନି, ରାଗିକିରି ଅଛି। ହଁ କରେ, ହଁ କରିଦେ, ନହେଲେ ରାଗିକିରି ଅଛି।
ଏମା ହଁ କରିଦଉନ
ତମ କଥାରେ ଅଛି, ମୁଁ ହଁ କରିଦେଇ।
ଆଜ୍ଞା।
ଆଜି ନୋଇଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତି
ନବଘନ ବୋଲେ କିଏ ସଟେଇ ବୁଝିବା ପାଇଁ ଏ ରାତ୍ରରେ,
ବାନ୍ଧ ବାନ୍ଧ ଦୂତ ଏ ପାଶାଙ୍ଗି ହସ୍ତ ଅପ୍ରଧନ।
ରଖ ଚିତ୍ତରେ।
କେତେ ବାଳରେ।
ଆଜ୍ଞା, ବୁଝିଲ କି? ମତେ ସିନା ନାଇଁ କରିଦ, ଆଜ୍ଞା କହି ନାଇଁ କରିଦ, କହିଯାଅ, ବାଧ୍ୟ କହିଦିଅ। ହଁ।
ତମ ଗୁରୁକୁ ମୁଁ କାଖରେ ଡାକିକି ବୁଲୁଛି, ଜାଣିଛ ନା? ବୈରାଣୀ ଗାଁଟି ଯାକ।
ଏ ଦୂତ!
ଆର ଯେମିତି ବୁଦ୍ଧି ଆପଣ ମାନେ ଦେଖୁଛନ୍ତି ନା ଆଜ୍ଞା, ମତେ କେମିତି ଟେକିକିରି ଛେଚି ଦେଲା। ହଁ, ଏଇଟା ଗୋଟେ ମାଇ ପିଲାର ଲକ୍ଷଣ। ହଁ?
ଦୂତ!
ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।
ଶୀଘ୍ର ଦୁରାଚାରୀକୁ ଧରି କରରେ ବନ୍ଧନ।
ଶୀଘ୍ର ୟାଙ୍କୁ ଧରି କରିବି ବନ୍ଧନ।
ବନ୍ଧନ କରିଣ ତାର ପାଶେ ଜଗିଥିବୁ।
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏଇ ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ପ୍ରଭାତୁ ଦେବୀଙ୍କ ଆଗରେ, ୟାକୁ ମୁଁ ବଳିଦାନ ହିଁ ଦେବି।
ଦେବୀଙ୍କ ଆଗରେ କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବ?
କିଏ ରେ?
ସେପଟୁ ଘର ଦ୍ୱାର କଲେଣି, କବାଟ ନ କହୁନ। କାଲି ଗୋଟେ ମେଣ୍ଢା ପିଲାଟେ ପଳେଇଥିଲା।
ବାଃ। ହେଲେ ଆଜ୍ଞା, ବର୍ତ୍ତମାନ ତାଙ୍କୁ ବନ୍ଧନ କରିଦେବି।
ବାନ୍ଧ। ହଁ।
ତାହେଲେ ଦୌଡ଼ି ଦିଅନ୍ତୁ।
କିଏ ଦେବ ଦୌଡ଼ି?
ଆପଣ।
ହାଁ?
ଦୌଡ଼ି ଦିଅନ୍ତୁ ଆଜ୍ଞା।
ଏ ଦୌଡ଼ି କିଏ ଦେବ?
ଆପଣ ଦେବେ।
ହେ, ନାଟକଟା ବନ୍ଦ କର, ନାଟକଟା ବନ୍ଦ କର।
କି?
ବନ୍ଦ କର।
କଣ ପାଇଁ?
କଣ ତାଙ୍କେ ଦୌଡ଼ି ଦେବେ, ତାଙ୍କେ କୂଅରେ ଡେଇଁବେ, ତାଙ୍କେ ବିଷ ଖାଇବେ, ତାଙ୍କ ପୋଲିସ ଆମକୁ ବାନ୍ଧିକି ନବ, ତାଙ୍କେ ଯିଏ ଉପରକୁ, ଆମେ ଯୋଉ ଭିତରକୁ।
ଭଲ ବୁଝୁଛ, ଭଲ ବୁଝୁଛ। କେତେ ଦିନ ଟ୍ୟୁସନ କରିବା ପାଇଁ ପଡିବ।
ଆଉ ଇଏ ଆମକୁ କମିଟି ଲୋକ ପଇସା ଦେବେ, ଆମେ କଣ ଆଙ୍କ କଥାରେ ବନ୍ଦ କରିଦା?
ସିଏ ଭାବୁଛି ସମସ୍ତେ ଦୌଡ଼ି ଦେଇକିରି ଅର୍ଜୁନ ବାବୁ ମରିବେ, ପୋଲିସ ଆଇବ, ଗାଁ ବାଲାକୁ ବାନ୍ଧି ନବ, ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ବନ୍ଦ କରିଦେଲା। ଆଉ କଣ?
ନାଇଁ ନାଇଁ, ଜୋତା ଖଣ୍ଡେ ଆଣିଲେ ତ ଝିଅଟିକୁ ବନ୍ଧନ କରିବି।
ହଁ। ନିଅ, ଜୋତା ନିଅ।
ହଁ।
ପାଲାଣ ଗୋ।
ଏଇଟା ଜୋତା?
ବାନ୍ଧିଅ।
ଏ, ମୂର୍ଖ ପିଲା, 25 30 ଭରଣ ଜମିର ମାଲିକ ବୋଲି କହୁଛୁ, କୋଉଟା?
ଏ ପାଲାଣ।
ବାନ୍ଧିବା ଜୋତା ଆଣେ।
ଆଖା ନଦୀଟା ମୋର ବୋଲି କହୁଛି।
ଦିଅନ୍ତୁ ଆଜ୍ଞା, ରସିଟା ଦିଅନ୍ତୁ, ବନ୍ଧନ କରିବି କିପରି? ଏ ମା, ଏ ନାମ ଗ୍ରାମ ମୋ ଗେଲା ଝିଅଟି ପରା, କହିଦିଅ।
ମତେ ଆଉ ଏତେ ସୂତ୍ରନି ବା।
ମହାପ୍ରଭୁ ଆଦେଶ ଦେଲେଣି ବନ୍ଧନ କରିବା ପାଇଁ ମା।
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
କହିବନି?
ନା।
ଏ ବାନ୍ଧ!
ବନ୍ଧନ କରିବି?
ନିଶ୍ଚୟ।
ତାହେଲେ ଦୌଡ଼ଟାକୁ ଟିକେ ପାକଳେଇ ଦିଅନ୍ତୁ ଆଜ୍ଞା, ଧରନ୍ତୁ। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠୋର ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମତେ ତ ଉଡ଼େଇ ନିଏ ପବନ ଝୁଲଣା, ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ ନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା। ଯେତେ ମୁଁ ଜାଣିଛି ତତେ ସେତିକି ଟାଣୁଛୁ ମତେ, ହାତରେ ଧରିଛୁ ସତେ ରେଶମୀ ଡୋରି। ଦୋଷ ନୁହେଁ ଏକା ମୋର, ତୁମେ ବି ତ ଯାଦୁଗର, ତୁମେ ତ କରିଛ ମତେ ମୋ ପାଖୁ ଚୋରି। ସବୁ କିଛି ଉଠେକି ତୁମେ ଦେଲେ ଛୁଇଁ, ପତର ସବୁଜ ହୁଏ ବୋହି ଯାଏ ନାଇଁ, ବନେ ବନେ ନାଚି ଯାଏ ମୋ ମନ ମଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ମୋ ଆଖି ଆଇନା।
ମୁଁ ଶିକ୍ଷକ ବାବୁଙ୍କୁ 50 ଟଙ୍କା ଭାରତ ମୁଦ୍ରା ଘୋଷଣା କରୁଛି। ଆଉ ଗୋଟିଏ ଛୋଟିଆ ପ୍ରଶ୍ନ, ମୋର ମାଇପ ଯିଏ, ମୋର ବାପାର ମାଇପ ସିଏ, ଏ ସଂସାର ଭିତରେ କିଏ?
ସମାଜ, ମୋର କଳାପ୍ରେମୀ ବନ୍ଧୁଗଣ, ଏଇ ଗାଁ ଗୋଟିଏ ଛୋଟିଆ ଗାଁ ବୋଲିକିରି ଧରି ନେବନି। ମୁଁ କେତେଥର ନାଟକ ପରିବେଷଣ କରି ଯାଇଛି। ଏ ଗାଁର ଗୋଟେ କଳାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଜ୍ଞାନୀ ବୁଦ୍ଧିଜୀବୀ ଭରପୁର ହୋଇକି ରହିଛନ୍ତି। ସେ ଆମେ ଗୋଟିଏ ସାଧାରଣ କଳାକାର କୁ ମଞ୍ଚ ଉପରେ ଗୁରୁ ଏବଂ ଛାତ୍ରୀ ବନିତା ଦିଗାଳଙ୍କୁ ଦୁଇଟି ପିଲେ ପାଟି କରନି। ମଞ୍ଚ ଉପରେ ଗୁରୁଙ୍କୁ ଟଙ୍କାମାଳ ଏବଂ ମୋର ଛାତ୍ରୀ ବନିତା ଦିଗାଳକୁ ଗୋଟିଏ ଟଙ୍କାମାଳ ପ୍ରଦାନ କରିଛନ୍ତି। ସେଇ।